ଗୋଟେ ଛୁଆ ଫାର୍ଷ୍ଟରେ ସେ ABCD ଶିଖିବ, ଅ ଆ ଇ ହର୍ଷେଇ ଦୀର୍ଘ ସେ ଶିଖିବ। ଆଉ ଯୋଉ ସମୟରେ ସେ କଲେଜ ଗଲା ପରେ ମଧ୍ୟ ସେ କହିବ, ମୁଁ କଲେଜ ତ ଗଲିଣି, ଏବେ ଆଉ ମୋତେ ABCD ଦରକାର ନାହିଁ, ଅ ଆ ଇ ହର୍ଷେଇ ଦୀର୍ଘ ଦରକାର ନାହିଁ ବୋଲି କହିଲେ ହବ କି? ଯଦି ସେ ABCD କୁ ଛାଡ଼ିଦେବ କି ଅ ଆ ଇ କୁ ଛାଡ଼ିଦେବ, ତାହେଲେ ସେ ଗୋଟେ ପଦ ଲେଖିପାରିବ ନାହିଁ କି ଗୋଟେ ପଦ ସେ କହିପାରିବ ନାହିଁ। ଏଇଟା ହଉଛି ପ୍ରାରମ୍ଭିକ ଜ୍ଞାନ। ଏଇ ଜ୍ଞାନକୁ ଯଦି ଆମେ ଛାଡ଼ିଦେବା, ତାହେଲେ କୋଉ ପୁଅ ଝିଅ କିଛି ଲେଖିପାରିବେ ନାହିଁ, କହିପାରିବେ ନାହିଁ, କୌଣସି ବୁକ୍ସ ଲେଖାଯାଇପାରିବ ନାହିଁ। ସେଥିପାଇଁ ଆମେ ଦେଖିବା ଖ୍ରୀଷ୍ଟିଆନ ଜୀବନର ABCD କ'ଣ, ସେଟା ଆମେ ଦେଖିବା। ଆମେ ଖ୍ରୀଷ୍ଟିଆନ ଜୀବନର ABCD। ଆସନ୍ତୁ ମୋ ସହିତ ଆପଣଙ୍କର ବାକ୍ୟ ଫିଟେଇବେ। ଗୀତ ସଂହିତା ପୁସ୍ତକ 111 ଗୀତର 10 ପଦ ପଢିବେ। ଗୀତ ସଂହିତା 111।
ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ।
ହଁ, କୋଉଟା ଆରମ୍ଭ? ସଦାପ୍ରଭୁ ବିଷୟକ ଭୟ। ଯେମିତିକି ଆମର ସେକୁଲାର ପାଠରେ ABCD ହେଉଛି ଆରମ୍ଭିକ ଜ୍ଞାନ, ଖ୍ରୀଷ୍ଟିଆନ ଜୀବନର ସବୁଠାରୁ ପ୍ରାରମ୍ଭିକ ପ୍ରଥମ ଜ୍ଞାନ କ'ଣ? ପରମେଶ୍ୱରଙ୍କୁ ଭୟ କରିବାଟା। ଯେମିତି ଆମେ ABCD କୁ ଛାଡ଼ିଦେବୁ ବୋଲି କହିଲେ ଆମେ ପାଠ ପଢ଼ିପାରିବୁ ନାହିଁ, ସେମିତିକା ପରମେଶ୍ୱରଙ୍କୁ ଯଦି ଭୟ କରିବାଟା ଗୋଟେ ଖ୍ରୀଷ୍ଟିଆନ ଯଦି ଛାଡ଼ିଦେଲା, ଗୋଟେ ବିଶ୍ୱାସୀ ଛାଡ଼ିଦେଲା, ମୁଁ ଆରମ୍ଭରେ ଭୟ କରୁଥିଲି, ଏବେ ଆଉ ମୋତେ ଭୟ କରିବା ଦରକାର ନାହିଁ, ଯଦି ସେ ଛାଡ଼ିଦେଲା ତାହେଲେ ସେ ପଡ଼ିଯିବ, ସେ ନଷ୍ଟ ହେଇଯିବ, ସେ କୌଣସି ପ୍ରକାର ଭାବରେ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ଖ୍ରୀଷ୍ଟିଆନ ଜୀବନର ABCD ମାନେ କ'ଣ? ପ୍ରଭୁ ବିଷୟକ ଭୟ। ଯୋଉ ଖ୍ରୀଷ୍ଟିଆନ ଜୀବନରେ ପ୍ରଭୁଙ୍କର ଭୟ ଅଛି, ସେ ଗୋଟେ ଆତ୍ମିକ ଖ୍ରୀଷ୍ଟିଆନ ଅଟେ। ଆଉ ଯୋଉ ଖ୍ରୀଷ୍ଟିଆନ ଜୀବନରେ ପରମେଶ୍ୱରଙ୍କର ଭୟ ନାହିଁ, ତା ଜୀବନକୁ ନଷ୍ଟ ହେବା ପାଇଁ କିଏ ରଖିପାରିବ ନାହିଁ। ପ୍ରଭୁଙ୍କର ଭୟ ପ୍ରଥମେ ଆମେ ଶିଖିବାର ଆବଶ୍ୟକ ରହିଛି। ସେଥିପାଇଁ ସେ ଆଉ କହୁଛନ୍ତି ହିତୋପଦେଶ 9:10।
ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ।
ଆଉ ଥରେ କହିଲେ, ଏଇଟା ମନେ ରଖନ୍ତୁ, ଆମେ ସମସ୍ତେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଏଇଟା ମନେ ରଖିବାର ଅଛି ଯେ ଭୟ ଗୋଟେ ଖ୍ରୀଷ୍ଟିଆନ ଜୀବନରେ କାହାର ଭୟ? ପ୍ରଭୁଙ୍କର ଭୟ ଥିବାର ଅଛି, ପ୍ରଭୁଙ୍କର ଡର ଆମ ଜୀବନରେ ଥିବାର ଅଛି। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କର ଭୟ ନଥିବାରୁ ସେମାନଙ୍କ ଜୀବନ ନଷ୍ଟ ହେଇଯାଉଛି। ଏଇଟା ହଉଛି ଖ୍ରୀଷ୍ଟିଆନ ଜୀବନର ABCD। ଏଇଟାକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଆମେ ପ୍ରଭୁରେ ବଢିପାରିବା ନାହିଁ। ଆମେ ହିତୋପଦେଶ 1:7।
ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ।
ହଁ, ଆଉ ଥରେ ଲେଖାଯାଉଛି ବୋଲେ ଗୋଟେ ବାକ୍ୟକୁ ତିନି ତିନି ଥର ଲେଖାଯାଉଛି। ଆଉ କେତେ ଥର ଲେଖାଯାଉଛି ମୁଁ ସବୁ ଆପଣମାନଙ୍କୁ ପଢଉ ନାହିଁ। ପ୍ରଭୁଙ୍କର ଭୟ, ତୁମେ ପାଷ୍ଟର ହୁଅ, ତୁମକୁ ପ୍ରଭୁ ଭୟ ଦରକାର। ତୁମେ ବାପା ହୁଅ, ପ୍ରଭୁ ଭୟ ଦରକାର। ତୁମେ ମା ହୁଅ, ତୁମେ ପ୍ରଭୁ ଭୟ ଦରକାର। ତୁମେ ପୁଅ ଝିଅ ଯୋଉ କ୍ଷେତ୍ରରେ ମଧ୍ୟ ତୁମେ ଅଛ, କଣ ଦରକାର ଅଛି? ପ୍ରଭୁଙ୍କର ଭୟ। ଏଇଟା ହଉଛି ଖ୍ରୀଷ୍ଟିଆନ ଜୀବନର ABCD। ପ୍ରଥମରେ ଆମେ ଏଇଟା ଶିଖିବାର ଅଛି। ଗୀତ ସଂହିତା 34 ଗୀତ ସମସ୍ତେ ମୋ ସହିତ ଫିଟେଇବେ। ଗୀତ ସଂହିତା 34 ଗୀତ 11 ପଦ।
ହେ ବାଳକମାନେ, ଆସ,
ହେ ବାଳକମାନେ, ଆସ, ମୋ କଥା ଶୁଣ,
ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି।
ସଦାପ୍ରଭୁଙ୍କର ଭୟ ଶିଖେଇବି। ଏଇଟା ହଉଛି ମା ବାପାଙ୍କର ଦାୟିତ୍ୱ, ନିଜର ପୁଅ ଝିଅକୁ ଡାକିବାର ଅଛି। ଏଇଟା ହଉଛି ପାଳକଙ୍କର ଦାୟିତ୍ୱ, ନିଜର ବିଶ୍ୱାସୀ ମାନଙ୍କୁ ଡାକିବାର ଅଛି, କହିବାର ଅଛି, ଆସ, ମୁଁ ତୁମକୁ କଣ ଶିଖେଇବି? ପ୍ରଭୁଙ୍କୁ ଭୟ କରିବାଟା, ପ୍ରଭୁଙ୍କୁ ଡରିବାଟା ମୁଁ ତୁମକୁ ଶିଖେଇବି। ପ୍ରିୟମାନେ, ଆମମାନେ ପୁଅ ଝିଅମାନେ ଯୋଉ ସମୟରେ ଭାତ ଖାଉନାହାନ୍ତି, ଆମେ ତାଙ୍କୁ କହୁଛୁ ଆମେ କଣ ଖାଇଦେ, ବାୟା ଆ ଯାଏଗା, ହଁ, ଖାଇଦେ, ବାଘ ଆସୁଛି, ଭାଲୁ ଆସୁଛି, ଏଇଟା ଆମେ ଡରଉଛୁ ଆମେ। ମାତ୍ର ଆମେ କଣ ଡରବାଟା ଶିଖେଇବାର ଅଛି? ପ୍ରଭୁଙ୍କୁ ଡରିବାଟା ଶିଖେଇବା। ପ୍ରଭୁଙ୍କୁ ଆମେ ଭୟ କରିବାଟା ଆମର ପୁଅ ଝିଅମାନଙ୍କୁ ଆମକୁ ଶିଖେଇବାକୁ ପଡିବ। ଆମେ ଯଦି ଏଇ ଭୟ ଆମର ଜୀବନରେ ଥିବ, ଆମର ଜୀବନକୁ ପ୍ରଭୁ ତିଆରି କରିବେ। ପ୍ରିୟମାନେ, ପ୍ରଭୁଙ୍କୁ ଭୟ କରିବାଟା କେତେ ସିରିୟସ ବିଷୟ ଆପଣମାନେ କହିବା ପାଇଁ ଚାହେଁ। ଦ୍ୱିତୀୟ ବିବରଣୀ ପୁସ୍ତକ 21 ଅଧ୍ୟାୟ ବାହାର କରିବେ।
ଦ୍ୱିତୀୟ ବିବରଣୀ ପୁସ୍ତକ 21 ଅଧ୍ୟାୟ ଆମମାନେ ପଢିବା 18 ପଦରୁ।
ଯେବେ କାହାରି ପୁତ୍ର ଅବାଧ୍ୟ ଓ ବିରୋଧ ହୁଏ,
ଯଦି କାହାର ପୁଅ କଣ ହୁଏ?
ଅବାଧ୍ୟ।
ଅବାଧ୍ୟ ଆଉ ବିରୋଧୀ ହୁଏ,
ଓ ବିରୋଧୀ ହୁଏ, ଆପଣା ପିତାର କଥା କି
ଆପଣା ପିତାର କଥା
କି ଆପଣା ମାତାର କଥା ନ ମାନେ, ପୁଣି ସେମାନେ ତାହାକୁ ଶାସନ କଲେ ହେଁ ସେମାନଙ୍କ କଥା ନ ଶୁଣେ,
ନ ମାନେ, ନ ଶୁଣେ। କେମିତି ଅଛନ୍ତି କେତେଟା ପୁଅ ଝିଅ ମାନେ ଶୁଣିବେ ନାହିଁ, ମା ବାପାଙ୍କର କଥା ଶୁଣିବେ ନାହିଁ, ବିରୋଧ କରିବେ। ସେମିତି ପୁଅ ଝିଅକୁ କଣ କରିବାର ଅଛି ଲେଖାଯାଉଛି।
ତେବେ ତାହାର ପିତା ଓ ମାତା ତାହାକୁ ଧରି ତାହାର ନଗରସ୍ଥ ପ୍ରାଚୀନମାନଙ୍କ ନିକଟକୁ ତାହାର ନଗର ଦ୍ୱାରକୁ ନେଇଯିବେ।
ନେଇଯିବେ।
ପୁଣି ସେମାନେ ତାହାର ନଗରସ୍ଥ ପ୍ରାଚୀନମାନଙ୍କୁ କହିବେ, ଆମ୍ଭମାନଙ୍କର ଏହି ପୁତ୍ର ଅବାଧ୍ୟ ଓ ବିରୋଧୀ, ସେ ଆମ୍ଭମାନଙ୍କ କଥା ମାନେ ନାହିଁ, ସେ ଲୋଚା ଓ ମଦୁଆ।
ଦେଖନ୍ତୁ, ଲଚା ଆହୁରି ମଦୁଆ। ଯଦି ଗୋଟେ ପୁଅ କି ଗୋଟେ ଝିଅ କଥା ଶୁଣୁନାହିଁ ମା ବାପାଙ୍କର, ମା ବାପା ତାକୁ ବହୁତ ବୁଝେଇବେ, ଆଜି କଥା ମାନିବ, କାଲି ମାନିବ। ଯେତେବେଳେ ଏଇ ପ୍ରକାର ହଉ ହଉ ସେ ଶୁଣୁନାହିଁ ସେ ପୁଅ ଝିଅ, ତାକୁ କୁହାଯିବ ମୋବାଇଲ ଦେଖିବାଟା ବନ୍ଦ କର, ସେ କଥା ଶୁଣିବ ନାହିଁ। ସେ ପିଲା ସାଙ୍ଗେ କଥା ହେବାଟା ବନ୍ଦ କର, ସେ କଥା ଶୁଣିବ ନାହିଁ। ଠିକ ଟାଇମରେ ତୁ ଘରକୁ ଆ, ସେଟା ଶୁଣିବ ନାହିଁ। ମା ବାପାଙ୍କୁ ଜବାବ ଦଉଥିବ, ବିରୋଧୀ କରୁଥିବ, ତୁ କଣ କରିଦେଲୁ ମତେ, ତୁ ମତେ କାହିଁକି ଜନ୍ମ କଲୁ, ହଁ ମତେ ଜନ୍ମ ନ କରିଥିଲେ ଭଲ ହେଇଥାନ୍ତା, ତୋର କୋଖରେ ଜନ୍ମ ହେଇକିନା ମୁଁ ବର୍ବାଦ ହେଇଗଲି, ଆମେ ଫର୍ମ ପକେଇଥିଲୁ ଯେ ତୁ ଆମର ଘରେ ଜନ୍ମ ହେ ବୋଲି। ଏଇ ପ୍ରକାର ଯେତେବେଳେ ସେ ବିରୋଧ, ବହୁତ ବିରୋଧ କଥା କହିବେ, କାହିଁକି ମତେ ତୁ ଜନ୍ମ କଲୁ, ମତେ ଜନ୍ମ ନ କରିଥିଲେ ଭଲ ହେଇଥାନ୍ତା। ପ୍ରିୟମାନେ, ତା ଯେତେବେଳେ ସେମିତି ହୁଏ, ସେ କଣ କରେ, ନଗରର ପ୍ରାଚୀନ ମାନଙ୍କ ନିକଟକୁ ତାକୁ ନେଇ ଯାଇକିନା କହିବେ, ଏ ପିଲା ମୋର ଭଲ ନାହିଁ। ଆମେ କଣ କରୁଛୁ, ଆମର ପିଲାମାନଙ୍କ ଦୁର୍ବଳତାକୁ ଆମେ ଲୁଚାଉଛୁ। ଆମେ ନେଇକି କିଏ ଯଦି କହିଲା ତୁମର ପୁଅ ଏମିତି ଝିଅ ଏମିତି ବୋଲି କହିଲେ, କାରଟା ନାହିଁ, କାର ପୁଅ ଝିଅ ଏମିତି ହେଉନାହାନ୍ତି ଯେ ମୋରଟା ହେଇଗଲେ। ଆମେ ବହୁତ ଟେମ୍ପର କଥା ଆମେ କହୁ, ତା ପଛେ ଭଉଁ ବୋଲି କହିବେ କି ନାହିଁ। ସେତେବେଳେ କଣ କରାଯିବ?
ତହିଁରେ ତାହାର ନଗରସ୍ଥ ସମସ୍ତ ପୁରୁଷ ତାହାକୁ ପଥର ପକାଇ ବଧ କରିବେ।
ପୁରୁଷ ବାରେ, କି ଭୟଙ୍କର ବିଷୟ ଦେଖନ୍ତୁ। ଯୋଉ ପରିବାରର ପୁଅ ଝିଅମାନେ ଇସ୍ରାଏଲର ସମୟରେ ଦୁଷ୍ଟ ହଉଥିଲେ, କଥା ମାନୁନଥିଲେ, ସେଇ ପୁଅ ଝିଅମାନଙ୍କୁ ସେ ନଗରର ପ୍ରାଚୀନ ନିକଟକୁ ଯିବେ, ନେବେ, ଆଉ ସମସ୍ତେ ବୁଝେଇବେ, ବୁଝିଯା, ତୋର ମାର କଥା ଶୁଣେ, ତୋର ବାପାର କଥା ଶୁଣେ। ଶୁଣିବେ ନାହିଁ, କଣ କରିବେ? ହଁ, ଆମେ ଏବେ ହେଲେ ଆଜ୍ଞା ଟିକେ ପ୍ରାର୍ଥନା କର ଆଜ୍ଞା, ମୋର ପୁଅ ଝିଅକୁ, ମୋର ପୁଅ ଝିଅ ଟିକେ ସୁଧରୁ ନାହାନ୍ତି, ବୁଝୁନାହାନ୍ତି। ମାତ୍ର ସେଇ ସମୟରେ କଣ କରାଯାଉଥିଲା? ସେ ପୁଅକୁ ସେ ଝିଅକୁ ସାମ୍ନାରେ ରଖାଯାଉଥିଲା ଆଉ ତାକୁ କୁହାଯାଉଥିଲା ବୁଝେ, ନ ବୁଝିଲା ବୋଲି କହିଲେ ଲେଖାଯାଉଛି ଯେ ତାହାକୁ ପଥର ପକେଇ ବଧ କରିବେ।
ଏହି ରୂପେ ତୁମ୍ଭେ ଆପଣା ମଧ୍ୟରୁ ଦୁଷ୍ଟତା ଦୂର କରିବ, ତହିଁରେ ସମୁଦାୟ ଇସ୍ରାଏଲ ଶୁଣିବେ ଓ ଭୟ କରିବେ।
ଏମିତି ଯଦି କରାଯିବ, କୁ ପୁଅ ଝିଅ ଟେମ୍ପର କାଢ଼ିବେ? ଏମିତି ଭାବରେ ପ୍ରଭୁଙ୍କର ଭୟ ତାଙ୍କର ଜୀବନରେ ରହିବାର ଅଛି। ପ୍ରଭୁଙ୍କର ଭୟ କେତେ ଇମ୍ପୋର୍ଟାଣ୍ଟ ଗୋଟେ ପୁଅର ଜୀବନରେ, ଝିଅର ଜୀବନରେ ପ୍ରଭୁଙ୍କର ଭୟ କେତେ ଇମ୍ପୋର୍ଟାଣ୍ଟ। ସେଇ ଭୟ ସେମାନଙ୍କ ଜୀବନରେ ରହିବାକୁ ପଡୁ ବୋଲି ଏହି ପ୍ରକାର ପନିଶମେଣ୍ଟ। ନାଇଁ ବାପା, ମୋ ମାକୁ ମୁଁ କିଛି କହିବି ନାହିଁ, ମୋ ବାପାକୁ ମୁଁ କିଛି କହିବି ନାହିଁ। ମୁଁ ଏଇଟା କହୁନାହିଁ। ଏବେ ଯଦି ଆପଣଙ୍କର ବାପା କହିବେ ଯେ ବାପା ପୁଡ଼ିଆ ଆଣେ, ଆମର ବାଇବଲ ଆମକୁ ଶିଖାଉ ନାହିଁ। କହିବ ନାଇଁ ବାପା, ମୁଁ ପୁଡ଼ିଆ ଆଣିପାରିବି ନାହିଁ, ଠିକ ଅଛି। ଏମିତି କୋଉ ମା ବାପା ମାନେ କହିବେ ଗୁଡ଼ାକୁ ଟିକେ ଆଣିଦେ, ଆମକୁ କେବେ କହୁନାହାନ୍ତି। ପୁଡ଼ିଆ ଆଣିଦେ କେବେ କହୁନାହାନ୍ତି। ମା ବାପା ମାନେ ଏସବୁ ଶିଖେଇବେ ନାହିଁ ଏଇଟା। ପ୍ରିୟମାନେ, ପରମେଶ୍ୱରଙ୍କର ଭୟ କେତେ ଇମ୍ପୋର୍ଟାଣ୍ଟ, ପରମେଶ୍ୱର କେମିତି ଭାବରେ ଭୟ ସେମାନଙ୍କ ଜୀବନରେ ଆସୁ, ପ୍ରଭୁଙ୍କୁ ଡରନ୍ତୁ, ଏଇପାଇଁ ଏ ପ୍ରକାର ପନିଶମେଣ୍ଟ ଗୁଡ଼ିକ ରଖିଥିଲେ। ଜାଣିଛନ୍ତି, ଗୋଟେ ଝିଅ ବିବାହ ହେବା ପୂର୍ବରୁ ଯଦି କାହା ସହିତ ସେ ଖରାପ ସମ୍ପର୍କରେ ଅଛି, ଧରା ପଡ଼ିଗଲା, କଣ କରାଯିବ? ତାକୁ ମଧ୍ୟ ପଥର ପକେଇକିନା ମରାଯିବ। ଆଜିକାଲିର ପୁଅ ଝିଅମାନେ ବାହାରେ କାନ୍ଧକୁ କାନ୍ଧ, ହାତକୁ ହାତ ଧରା ଧରି ହେଇକିନା ସାଥୀ ଚାଲ ଯିବା ଗୋ ନରକପୁରକୁ ବୋଲା ପରି ଗୀତ ଗାଇ ଗାଇ ବୁଲୁଛନ୍ତି ସେମାନେ। ଆହୁରି ଏତେ ସାହସ ସେମାନଙ୍କୁ, ସେଟାକୁ ଧରିକିନା ମଧ୍ୟ ଚର୍ଚ୍ଚକୁ ପଳେଇ ଆସୁଛନ୍ତି। କିଏ ମତେ କଣ କହିଦବ? ହଁ, କେତେ ଦୁଃଖର ବିଷୟ। ଆଜି ଲୋକମାନଙ୍କ ଜୀବନରେ ପ୍ରଭୁଙ୍କର ଭୟ ନାହିଁ, ଶିଖାଉନାହାନ୍ତି। ମାତ୍ର ଏଠି ଲେଖୁଛନ୍ତି ଦାଉଦ, ଆସ ହେ ବାଳକମାନେ, ହେ ପୁଅମାନେ, ହେ ଝିଅମାନେ, ଆସ, ମୁଁ ତୁମକୁ ପ୍ରଭୁଙ୍କୁ ଭୟ କରିବାଟା ଶିଖେଇବି, ପ୍ରଭୁଙ୍କୁ ଡରିବାଟା ଶିଖେଇବି। ପ୍ରଭୁଙ୍କର ଭୟ ଦରକାର। ଆଜି ଅନେକ ବିଶ୍ୱାସୀ ମାନେ ପାପ କରିବାର କାରଣ କଣ? ସେମାନଙ୍କ ଜୀବନରେ ପ୍ରଭୁଙ୍କର ଭୟ ନାହିଁ। ଆଜି ଚର୍ଚ୍ଚରେ ପ୍ରଭୁଙ୍କର ଭୟ ଶିଖାଯାଉ ନାହିଁ। ଆଜି ଚର୍ଚ୍ଚରେ ଏଇ ପ୍ରକାର ବିଷୟ ଶିଖାଯାଉଛି ଯେ ଅନୁଗ୍ରହ, ଯୋଉ ଅନୁଗ୍ରହ କି ଡୁପ୍ଲିକେଟ ଅନୁଗ୍ରହ। ଅନୁଗ୍ରହ ଆମକୁ ପାପ କରିବା ପାଇଁ ଲିଡ୍ କରିବ ନାହିଁ। ଅନୁଗ୍ରହ ଆମକୁ ପାପ ଉପରେ ଜୟଲାଭ କରିବା ପାଇଁ ଶକ୍ତି ପ୍ରଦାନ କରିବ ଆମକୁ। ଏବେ ଦେଖନ୍ତୁ, ଏକ୍ଜାମ ହେଲା, ବାଇବଲ କହେ କପି କର ନାହିଁ, କପି କରିଦେବେ। ତାହା ପଛେ ଏମାନେ ଏତେ ବୁଦ୍ଧିମାନ ଆସିକିନା, ହେ ପ୍ରଭୁ ଦୟାକରି ମୋତେ କ୍ଷମା କର ପ୍ରଭୁ, ମୁଇଁ କପି କରିଦେଲି। ଏହି ପ୍ରକାର ଗସ୍ପେଲ ଚାଲିଛି। ଦିନେ ଗୋଟେ ପୁଅ ଝିଅ ଗୋଟେ ପାଳକଙ୍କ ପାଖକୁ ଯାଇଛନ୍ତି ପ୍ରାର୍ଥନା କରାଇବା ପାଇଁ। ସେ ପାଳକ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ପୁଅ ଝିଅକୁ ଦୟାକରି ଅନୁଗ୍ରହ କର, ସେମାନଙ୍କୁ କପି କରିବା ପାଇଁ ସାହାଯ୍ୟ କର। କେତେ ବଢିଆ ପ୍ରାର୍ଥନା, କପି ସେମାନଙ୍କୁ ମିଳୁ ବୋଲି ସେ ପ୍ରାର୍ଥନା କରୁଥିଲେ। କି ଦୁଃଖର ବିଷୟ ପ୍ରିୟମାନେ, ପରମେଶ୍ୱରଙ୍କର ଭୟ ଆମ ଜୀବନରେ ରହିବାର ଆବଶ୍ୟକ ରହିଛି। ପରମେଶ୍ୱରଙ୍କୁ ଡରିବାର ଆବଶ୍ୟକ ରହିଛି। ପରମେଶ୍ୱରଙ୍କର ଦୁଇ ପ୍ରକାର ଭୟ। ଗୋଟେ ଭୟ ଯୋଉଟା କି ବେଶୀ ପରିମାଣରେ ଖ୍ରୀଷ୍ଟିଆନ ସମାଜରେ ଅଛି, କି ଭୟ? ଯେ ପରମେଶ୍ୱର ମୋର କ୍ଷତି କରିଦେବେ, ଏଇ ଭୟ ରହିଛି। ଯଦି ମୁଁ ଆଜି ବାଇବଲ ନ ପଢି ଗାଡ଼ି ଚଲେଇ ଯଦି କୁଆଡ଼େ ଯାଉଛି, ତାହେଲେ ପ୍ରଭୁ ମୋତେ ଠେଲିଦେବେ ବୋଲି ଭୟ ଗୋଟେ ଥିବ। ମୋତେ ଠେଲିଦେବେ, କୋଉଠି ମୁଁ ପଡ଼ିଯିବି, ମରିଯିବି ବୋଲି ଗୋଟେ ଭୟ ଗୋଟେ ରହିଛି। କୁହନ୍ତୁ, କୁ ବାପା ସେମିତି କାମ କରିବେ? ଆଜି ତୁଇ ମୋର କଥା ତୁଇ ଶୁଣିନୁ, ଗଲାବେଳେ ତତେ ଗୋଟେ ଟ୍ରକ୍ ଢୁକାଉ ବୋଲି କିଏ କହିବେ? ହଁ, ଏଇ ଭୟ। ଆଉ କେତେ ଜଣ ଅଛନ୍ତି, ମୁଁ ଠିକରେ ଟିକେ ଦାନ ଦଉନାହିଁ ତ, ଆମର ପାଷ୍ଟରମାନଙ୍କୁ ଶିଖେଇଛନ୍ତି, ତୁମେ ଦାନ ଯଦି ଠିକରେ ଦେବ ନାହିଁ ବୋଲେ ପଇସା କୋଉଠି ବାନ୍ଧିବ? ମେଡିକାଲରେ ବାନ୍ଧିବ। ତୁମେ କୋଉଠି ବାନ୍ଧିବ? ଥାନାରେ ବାନ୍ଧିବ, କୋର୍ଟରେ ବାନ୍ଧିବ। ଏଇଟା ଶିଖେଇଛନ୍ତି। ଏଇଟା ମୁଁ ଆପଣମାନଙ୍କୁ କହୁଛି, ଏଇ ଭୟ ନଥିବାର ଅଛି। ପରମେଶ୍ୱର ଆମର କ୍ଷତି କରିବେ ନାହିଁ। ସେ ପ୍ରେମିକ ପିତା। ଆମକୁ ବାଇବଲ ଟିକେ ପଢିଲୁ ନାହିଁ, ଦାନ ଟିକେ ଦେଲୁ ନାହିଁ ବୋଲି ସେ ଆମର କ୍ଷତି କରିବେ ନାହିଁ। ଆମର ଭୟ କୋଉ ଭୟ ରହିବାର ଅଛି ଆମମାନଙ୍କ ଜୀବନରେ? କାଳେ ମୁଁ ପରମେଶ୍ୱରଙ୍କର କ୍ଷତି କରିଦେବି, ମୋର ଦ୍ୱାରା ପରମେଶ୍ୱର ନିନ୍ଦିତ ହେଇଯିବେ, ମୋର ଦ୍ୱାରା ପରମେଶ୍ୱର ଅପମାନିତ ହେଇଯିବେ। ଏଇ ଭୟ ଆମର ଜୀବନରେ ରହିବାର ଆବଶ୍ୟକ ରହିଛି। ଏଇ ଭୟ ମୁଁ ମୋର ପିନ୍ଧା ଅଡ଼ା ଦ୍ୱାରା, ମୋର କଥାବାର୍ତ୍ତା ଦ୍ୱାରା, ମୋର ବ୍ୟବହାର ଦ୍ୱାରା କାଳେ ପରମେଶ୍ୱର ଲଜ୍ଜିତ ହେବେ, ପରମେଶ୍ୱର ନିନ୍ଦିତ ହେବେ, ଏଇ ଭୟ ରହିବାର ଅଛି। ଏବେ ସୋସିଆଲ ମିଡିଆରେ ଆପଣ ଦେଖନ୍ତୁ, ହାଲେଲୁୟାକୁ କେତେ ମଜାକ ଉଡାଉଛନ୍ତି। ହାଲେଲୁୟାକୁ ଯେତେ ମଜାକ ଉଡେଇଲେ ମଧ୍ୟ ସେମାନେ ପରମେଶ୍ୱରଙ୍କ ନିନ୍ଦା କରିପାରିବେ ନାହିଁ। ଗୋଟେ ବାକ୍ୟ ପଢିବା, ରୋମୀୟ ପୁସ୍ତକ 2 ଅଧ୍ୟାୟ 24 ପଦ।
କାରଣ ଯେପରି ଲେଖା ଅଛି,
ହଁ, ଏଇଟା ଲେଖା ଥିବା କଥା କହୁଛି। କାରଣ ଯେପରି ଲେଖା ଅଛି,
ତୁମ୍ଭମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି।
କାହା ଲାଗି? ମୋର ନାମକୁ ମୋ ସ୍ତ୍ରୀ ନିନ୍ଦିତ କରିପାରିବେ, ମୋର ପୁଅ ନିନ୍ଦିତ କରିପାରିବେ, ମୋର ଝିଅ ନିନ୍ଦିତ କରିପାରିବେ। କାହିଁକି? ସେମାନେ ମୋର ପରିବାରର ଲୋକ। ଅନ୍ୟ ଗୋଟେ ଜଣେ ଭୁଲ କଲା ବୋଲି କହିଲେ ମୁଁ ନିନ୍ଦିତ ହେବି ନାହିଁ। ସେଥିପାଇଁ ଆମର ଏଇ ଭୟ ଆମର ଜୀବନରେ ରହିବାର ଅଛି ଯେ କାଳେ ମୋର ବ୍ୟବହାର ଦ୍ୱାରା, ମୋର କଥାବାର୍ତ୍ତା ଦ୍ୱାରା, ମୋର ବସିବା ଉଠିବା ଦ୍ୱାରା ପରମେଶ୍ୱରଙ୍କ ନାମ ଯେମିତି ନିନ୍ଦିତ ନ ହୁଏ। ଏଇ ଭୟ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ରହିବାର ଅଛି। ଆଜି ସେଇ ପ୍ରକାର ଭୟ ନାହିଁ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ। ଅଲଗା ଭୟ, ଓହୋ, ଏ ପାପ ମୁଁ କରିଛି, ଏଥିପାଇଁ ରୋଗ ଆସିଛି, ଏଇଟା ମୁଁ କରିନାହିଁ, ସେଥିପାଇଁ ପ୍ରଭୁ ମୋତେ ଦଣ୍ଡ ଦେଇଛନ୍ତି। ଏଇ ଭୟରୁ ଆମକୁ ବାହାରିବାର ଅଛି। ଆମକୁ କୋଉ ଭୟ ରହିବାର ଅଛି? ଯୋଉ ହେଲ୍ଦି ଫିୟର ଅଛି, ମୋର ଦ୍ୱାରା ମୋର ପରମେଶ୍ୱରଙ୍କ ନାମ ନିନ୍ଦିତ ନ ହେଉ, ମୋର ଦ୍ୱାରା ମୋ ପରମେଶ୍ୱର ଅଗୌରବାନ୍ୱିତ ନ ହଉ। ଏଇ ଭୟ ଆମମାନଙ୍କର ସମସ୍ତଙ୍କ ଜୀବନରେ ନିହାତି ଦରକାର। ଏଇ ଭୟରେ ଆମେ ଜୀବନଯାପନ ଯଦି କରିବା, ଆମେ ଆତ୍ମିକ ଜୀବନରେ ପ୍ରତିଦିନ ଉପରକୁ ଉପରକୁ ଆମେ ଉଠିବା। ଆମେ ଏଇ ଭୟ ଦେଖନ୍ତୁ, ଏତେ ବର୍ଷ ହେଲା ମୁଁ ଏ ସାହିରେ ଅଛି, କାହା ସହିତ ଗଣ୍ଡଗୋଳ ଲାଗିବା ପାଇଁ ଯାଉନାହିଁ। ଅନେକ ଆମ ବିରୁଦ୍ଧରେ କଥା କହୁଛନ୍ତି, ମାତ୍ର ଯାଉନାହିଁ। କାହିଁକି ଯାଉନାହିଁ? ମୁଁ ଯାଇ କାହା ସାଙ୍ଗେ ଗଣ୍ଡଗୋଳ ଲାଗିବି, କହିବେ ଲୋକ, ଦେଖ ଦେଖ, ଇଏ ପୁଣି ପାଷ୍ଟର, ଇଏ ପୁଣି ଖ୍ରୀଷ୍ଟିଆନ, ଏମିତି କରି ଲୋକ ସହିତ ଗଣ୍ଡଗୋଳ ଲାଗିବାକୁ ଆସୁଛି। ଆଜି ଏଇଟା ହେଲା ଅସୁବିଧା। ଆମେ ଟିକେ ଜାଗାକୁ, ଟିକେ ବିଷୟକୁ ଯାଇକିନା ପୁରା ସେ ଭୟଙ୍କର ଗଣ୍ଡଗୋଳ ଆମେ ଲାଗୁଛୁ। ବୁଝନ୍ତୁ, ମୁଁ ମା ମାନଙ୍କୁ ଦେଖିଲେ କାବା ହେଇଯାଏ। ଏମାନେ ଚର୍ଚ୍ଚରେ ସାଇଲେଣ୍ଟ ମୁଡରେ, ବାହାରେ ଭାଇଲେଣ୍ଟ ମୁଡରେ। ବାହାରେ କିଏ ଚାର୍ଜ କଲା ଆଙ୍କୁ? ଏଠି ଆସି ଏମିତି ଥିବେ। ହଁ? ସେଠି ଗଲା ବେଳେ ତ ଯଦି ଭାଲୁର ଛୁଆକୁ ତୁମେ ନେଇଯିବ, ଛୁଆ ହରା ଭାଲୁ କିପରି ପୁରା ତ ଧରିକିନା ବସିବେ। କେତେ ଦୁଃଖର ବିଷୟ। ମୁଁ ଏମିତି ଯଦି ପାଟିତୁଣ୍ଡ କରୁଛି, ଏମିତି ଗଣ୍ଡଗୋଳ ମୁଁ କରୁଛି, ମୁଁ ସ୍ୱର୍ଗର ପରମେଶ୍ୱରଙ୍କ ସହିତ ମୋ ନାଁ ଜଡ଼ିତ ଅଛି। ମୋର ପରମେଶ୍ୱରଙ୍କ ନାଁ ଅପମାନିତ ହେବ, ଏଇଟା ଆମେ ଦେଖିବାର ଅଛି। ମୁଁ ଗୋଟେ ଛୋଟ ଘରେ ରହିଲେ ମୋର ପରମେଶ୍ୱରଙ୍କ ନାମ ବଦନାମ ହେବ ନାହିଁ। ମୁଁ ଗୋଟେ ସାଧାରଣ ଡ୍ରେସ୍ ପିନ୍ଧିଲେ ମୋ ପରମେଶ୍ୱରଙ୍କ ନାଁ ବଦନାମ ହେବ ନାହିଁ। ମୁଁ ତା ଘରେ ଯାଇ କାମ କଲେ ମୋର ପରମେଶ୍ୱରଙ୍କ ନାଁ ବଦନାମ ହେବ ନାହିଁ। ମାତ୍ର ମୁଁ ଯେତେବେଳେ ଖରାପ ବ୍ୟବହାର କରେ, ସେତେବେଳେ ମୋର ପରମେଶ୍ୱରଙ୍କ ନାଁ ବଦନାମ ହେବ। ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି ପ୍ରିୟମାନେ। ଆମର ସବୁ ସମସ୍ୟା ଗୁଡ଼ିକକୁ ଆମେ ଭିତରେ ସମାଧାନ କରିବାର ଅଛି। ପରମେଶ୍ୱରଙ୍କର ଭୟ ଆମ ଜୀବନରେ କେତେ ଆବଶ୍ୟକ ରହିଛି। ସମସ୍ୟା ସମସ୍ତଙ୍କ ଜୀବନରେ ଅଛି, ମାତ୍ର ଆମେ ଏବେ ସ୍ୱର୍ଗର ପରମେଶ୍ୱରଙ୍କ ସହିତ ଜଡ଼ିତ ଅଛୁ। ଏଇ ଭୟ ଆମ ଜୀବନରେ ନିହାତି ଦରକାର। ପରମେଶ୍ୱରଙ୍କ ବିଷୟକ ଭୟ, ଏଇ ଭୟରେ ଆମେ ଜୀବନଯାପନ କରିବାକୁ ପଡ଼ିବ। ଆମକୁ ପରମେଶ୍ୱର କ୍ଷତି କରିବେ ନାହିଁ। ଆମ ପରମେଶ୍ୱର ପ୍ରେମିକ ପରମେଶ୍ୱର ଆମର କ୍ଷତି କରିବେ ନାହିଁ, ମାତ୍ର ଆମେ ଯେମିତି ତାଙ୍କର କ୍ଷତି ନ କରୁ, କ୍ଷତି ନ କରୁ। ଜଣେ ଲୋକର ଆମେ ଋଣ ନେଇଥିବୁ, ସେ ରାସ୍ତାରେ ଆମ ଘରେ ଆସି ପାଟି କରୁଥିବ ବୋଲି କହିଲେ ଆମର ପରମେଶ୍ୱରଙ୍କ ନାଁ କେମିତି ଗୌରବାନ୍ୱିତ ହେବ? ପ୍ରିୟମାନେ, ଆମେ ପରମେଶ୍ୱରଙ୍କୁ ଭୟ କରିବାଟା ଶିଖିବା, ଏଇଟା ହଉଛି ପ୍ରଥମ ବିଷୟ। ଖ୍ରୀଷ୍ଟିଆନ ଜୀବନର ପ୍ରଥମ ବିଷୟ ହେଲା ପ୍ରଭୁଙ୍କୁ ଡରିବାଟା ଶିଖିବାର ଅଛି, ପ୍ରଭୁଙ୍କୁ ଭୟ କରିବାଟା ଶିଖିବାର ଅଛି। ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ। ପିତର ପୁସ୍ତକକୁ ଆସନ୍ତୁ, 1 ଅଧ୍ୟାୟ 17 ପଦ ପଢିବା ଆମେ।
ଆଉ ଯେ ମୁଖାପେକ୍ଷା ନ କରି
ହଁ, ଆଉ ଯେ ମୁଖାପେକ୍ଷା ନ କରି
ପ୍ରତ୍ୟେକ ଲୋକର କର୍ମ ଅନୁସାରେ ବିଚାର କରନ୍ତି, ତାହାଙ୍କୁ ଯଦି ପିତା ବୋଲି ସମ୍ବୋଧନ କରୁଅଛ,
କରନ୍ତି, ହଁ, ଆମେ କରୁଛୁ। କାହାକୁ ପିତା ବୋଲି ସମ୍ବୋଧନ କରୁଛୁ? ଆମେ ପରମେଶ୍ୱରଙ୍କୁ ଆମେ ପିତା ବୋଲି ସମ୍ବୋଧନ କରୁଛୁ।
ତେବେ ଆପଣା ଆପଣାର ପ୍ରବାସ କାଳ ସଭୟରେ କ୍ଷେପଣ କର।
ଏଇ ବଞ୍ଚିଥିବା ସମୟରେ ଯେତିକି ଦିନ ଆମେ ବଞ୍ଚିଥିବୁ, ପ୍ରଭୁଙ୍କୁ ଭୟ କରି, ପ୍ରଭୁଙ୍କୁ ଡରିକିନା ଆମେ ବଞ୍ଚିବାର ଅଛି। କଣ ପାଇଁ ପ୍ରିୟମାନେ? ଆମମାନଙ୍କର ଅନେକ ଲୋକ ଏଠି ଅଛୁ, ଅସରପାକୁ ଡରୁଛୁ, ଝିଟିପିଟିକୁ ଦେଖିବା, କେତେ ଜଣ ତ ଧାଇଁବେ, କେତେ ଜଣ କୁକୁରକୁ ଡରୁଛନ୍ତି। ଆମେ କାହାକୁ ଡରିବାର ଅଛି? ପରମେଶ୍ୱରଙ୍କୁ। ଦେଖନ୍ତୁ, ଏଠି ଗୋଟେ ବାକ୍ୟ, ତୀମଥି ପୁସ୍ତକକୁ ଆସନ୍ତୁ, ଦ୍ୱିତୀୟ ତୀମଥି। ଏଇ ପ୍ରକାର ଭୟ ଆମକୁ ଦରକାର ନାହିଁ। ଦ୍ୱିତୀୟ ତୀମଥି 1 ଅଧ୍ୟାୟର 7 ପଦ।
କାରଣ ଈଶ୍ୱର
ହଁ, ବଢିଆ।
ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି।
ଦେଇନାହାନ୍ତି। ଆମକୁ ଏ ଝିଟିପିଟିକୁ ଡରବାଟା କଥା କୁହାଯାଉନାହିଁ, ହେଲା। ଏ ପରିସ୍ଥିତିକୁ ଡରବାଟା, ଏ ମନୁଷ୍ୟମାନଙ୍କୁ ଡରବାଟା, ଏଇ ପ୍ରକାର ଡରୁଆ ଆତ୍ମା ଆମକୁ ଦେଇନାହାନ୍ତି। ଆମକୁ ଏଇ ପ୍ରକାର ଡର ଦରକାର ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ 10ରେ କହୁଛନ୍ତି, ତୁମେ ମନୁଷ୍ୟମାନଙ୍କୁ ଡର ନାହିଁ, ମନୁଷ୍ୟମାନଙ୍କୁ ତୁମେ ଭୟ କର ନାହିଁ। ଏଇଟା କୁହାଯାଉଛି ଆମକୁ। ଏଇ ପ୍ରକାର ଡରିବାର ଆତ୍ମା ପରମେଶ୍ୱର ଆମମାନଙ୍କୁ ଦେଇନାହାନ୍ତି। ଆମେ ପ୍ରଭୁଙ୍କୁ ଭୟ କରିବା, ସେ ଆତ୍ମା ଆମମାନଙ୍କୁ ଦେଇଛନ୍ତି। ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ 8 ପଦ।
କିନ୍ତୁ ଯେଉଁମାନେ ଭୀରୁ,
ଭୀରୁ ମାନେ ଡରୁଆ।
ଏ ଭୀରୁମାନେ ଯୋଉ ନରକକୁ ଯୋଉମାନେ ଯାଉଛନ୍ତି, ସେମାନଙ୍କର ଯୋଉ ଲିଷ୍ଟ ଦିଆଯାଇଛି, ସେ ଲିଷ୍ଟ ଭିତରେ ସବୁଠୁ ପ୍ରଥମେ କିଏ? ଡରୁଆ। ବୁଝନ୍ତୁ, ଆଜି ଲୋକମାନେ ପ୍ରଭୁଙ୍କର ବିଷୟ କହିବା ପାଇଁ ଏତେ ଡର। ସିଗାରେଟ ପିଇବାକୁ ଡର ଲାଗିବ ନାହିଁ, ମଦ ପିଇବାକୁ ଡର ଲାଗିବ ନାହିଁ, ମାତ୍ର ଆମେ ଖ୍ରୀଷ୍ଟିଆନ ବୋଲି କହିବାକୁ ଡର ଲାଗିବ, ସୁସମାଚାର ଟିକେ କହିବାକୁ ଡର ଲାଗିବ ସେମାନେ। ବୁଝନ୍ତୁ, କେତେ ଖ୍ରୀଷ୍ଟିଆନ ଲୋକମାନେ ତାଡ଼ନା ଭୟରେ ନିଜ ଘର ଆଗରେ ତୁଳସୀ ଗଛ ଲଗାଇ ଦେଇଛନ୍ତି। କେତେ ବୁଦ୍ଧିମାନ ସେମାନେ। ତୁଳସୀ ଗଛ ଦେଖିଲେ ଏଇଟା ଆମର ଲୋକ ବୋଲିକିନା ଛାଡ଼ି ଦିଅନ୍ତୁ, ଆଉ ସ୍ୱର୍ଗ ଦେଖିଲେ ଏଇଟା ଆମର ଲୋକ ବୋଲି ଗ୍ରହଣ କରିଦେବେ କି? ଏଇ ପ୍ରକାର ନିଜ ବାଇକରେ ଗୋଟେ ପ୍ରଭୁଙ୍କର ବାକ୍ୟ ଲେଖିବାକୁ ମଧ୍ୟ ସେମାନଙ୍କୁ ଡର, କାଳେ କୋଉଠି ରଖିଲେ ଚପି ଦେବେ ବୋଲିଲା ପରି ଭୟ। ଏଇ ଯୋଉ ନରକକୁ ଯିବାର ଯୋଉ ଲିଷ୍ଟ ରହିଛି, ଭୟ। ଏ ପୁଅ ଝିଅ ମାନେ ବାହାରେ ଡରିବେ ନା ଘରେ ଡରିବେ? ମା ବାପା ମାନଙ୍କୁ କଲର ଧରି ଡରାଇବେ, ବସା ଉଠା କରିଦଉଥିବେ, ମାତ୍ର ବାହାରେ ଗଲା ଏଇ ପ୍ରକାର ଅବସ୍ଥା, ଡର। ଆହୁରି ଆମର ଲୋକମାନେ ଟିକେ ପକାଇଦେଲେ ମତେ କୋରାପୁଟ ଜାଣିଛି କି ବୋଲି ଜାଣିଛି ବୋଲେ ଟିକେ ପକାଇଲା ପରେ ସେମାନଙ୍କ ପାୱାର ଦେଖିବ, ପକାଇଲା ପରେ ଆତ୍ମିକ ହେଇଯିବେ ସେମାନେ। ଦେଖନ୍ତୁ, ଟିକେ ପକାଇଲା ପରେ ଅଲଗା ସ୍ପିରିଟ ଆଇବ, ସେ ସ୍ପିରିଟ ପୁରା ସ୍ପିରିଚୁଆଲ, ଏତେ ବଢିଆ ଗୀତ ମାନେ ଗାଇବେ। ଡରୁଆ। ମୁଁ ଆପଣମାନଙ୍କୁ କହୁଛି, ଭୟ ଆମ ପାଖରେ ପ୍ରଭୁଙ୍କର ଭୟ ଦରକାର। ଆପଣ ଯେତେ ବାଇବଲ ପଢନ୍ତୁ, ଯେତେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ଭୟ ଆପଣଙ୍କ ଜୀବନରେ ନାହିଁ, ଆପଣ ବିନଷ୍ଟ ହେଇଯିବେ, ଆପଣ ନରକକୁ ଆପଣ ଚାଲିଯିବେ। କାରଣ ପ୍ରଭୁଙ୍କର ଭୟ ନଥିଲେ ଆପଣ ପାପରେ ପଡ଼ିଯିବେ ପ୍ରିୟମାନେ। ତେବେ ଏଠି ଗୋଟେ ଲିଷ୍ଟ ଦିଆଯାଉଛି, ଲେଖାଯାଉଛି କ'ଣ? କିନ୍ତୁ ଯେଉଁମାନେ ଭୀରୁ,
ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ।
ମୃତ୍ୟୁ। ନରକକୁ ପ୍ରଥମେ କିଏ ଯାଉଛନ୍ତି? ଯୋଉ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ଡରୁଛନ୍ତି, ସମସ୍ୟାକୁ ଡରୁଛନ୍ତି, ନିଜକୁ ଖ୍ରୀଷ୍ଟିଆନ ବୋଲି ପରିଚିତ ହେବା ପାଇଁ ଦେଉନାହାନ୍ତି। ଆଜି ଅନେକ ଅଛନ୍ତି ଯେଉଁମାନେ କି ସେଇ ପ୍ରକାର ଜୀବନଯାପନ କରୁଛନ୍ତି। ଏଇ ଯୋଉ ବଂଶକୁ କି ବଂଶ ବୋଲି ବାଇବଲ ଲେଖାଯାଉଛି, ବର୍ତ୍ତମାନ ବଂଶକୁ ଏଟାକୁ କୁହାଯାଉଛି ଏଡଲ୍ଟରୀ ଜେନେରେସନ ବୋଲି କୁହାଯାଉଛି। ବ୍ୟଭିଚାରୀ ବଂଶକୁ ତୁମେ କାହିଁକି ଡରୁଛ? ଆମେ ଛାତି ପିଟି କହିବାର ଅଛି ମୁଁ ଖ୍ରୀଷ୍ଟିଆନ ବୋଲିକିନା। ପ୍ରିୟମାନେ, ଆମକୁ ଏଟା କଣ ଡର? ଏଇଟା ଏମାନଙ୍କର ଭୟ ଆମର ଜୀବନରେ ନଥିବାର ଅଛି। ଆମର ଜୀବନରେ ପ୍ରଭୁଙ୍କର ଭୟ ଥିବାର ଅଛି। ଯିଏ ପ୍ରଭୁଙ୍କୁ ଭୟ କରେ, ସେ ଦୁନିଆର କୌଣସି ପରିସ୍ଥିତିକୁ ସେ ଭୟ କରେ ନାହିଁ। ପ୍ରିୟମାନେ, ମୁଁ କେବେ ଥାନାକୁ ଯାଇନଥିଲି। ଥାନାକୁ ଯିବାକୁ ମୋତେ ବହୁତ ଡର। ପାଷ୍ଟର ହେଲା ପରେ ବେଶୀ ଯାଉଛି ମୁଁ। ମୋର ଗୋଟେ ବିଶ୍ୱାସୀକୁ ନେଇକିନା ଥାନାରେ ପସେଇ ଦେଇଛନ୍ତି, କୁଟୁକୁଟା ମାଡ଼, ଗାଡ଼ି ତାଙ୍କର ଚୋରେଇଲେ ବୋଲିକିନା। ମୁଁ ଜାଣିଛି ସେ ଚୋରେଇ ନାହାନ୍ତି। ମାରିଲା ପରେ ମୋତେ ଫୋନ କରି ଡାକିଲେ, ଏମିତି ଏମିତି। ଆମେ ସମସ୍ତେ ଗଲୁ, ଆମେ ଆଙ୍କଲଙ୍କ ସହିତ ସମସ୍ତେ ସେଠି ବସିଛୁ। ଯିଏ ଥାନାର ମେନ୍ ଲୋକ, ମୁଁ ତାଙ୍କୁ କହିଲି, ଆଜ୍ଞା, ଆମର ପୁଅ ଭଲଟା, ସେ ଚୋରି ହାରି କରିନାହିଁ ବୋଲିଲାକୁ ସେ କହିଲେ, ଦୁନିଆର ସବୁ ଲୋକଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ କିଏ ଦଉଛି? ଥାନାବାଲା ଦଉଛି। ତୁମେ କହିପାରିବ ଇଏ ଚୋରି କରିନାହିଁ ବୋଲିକିନା? ତୁମେ ଲେଖି ଦେଇପାର? ମୁଁ କହିଲି, ମୁଁ 100% କହୁଛି, ମୋର ବିଶ୍ୱାସୀ ଚୋରି କରିନାହିଁ ବୋଲି କହିଲେ। ଡରବାର ଦରକାର ନାହିଁ। ସେ ଜାଗାରେ କୋଉ ଶକ୍ତି ଯାକ ମିଳେ କି ଆମକୁ ଜଣା ନାହିଁ। ପ୍ରିୟମାନେ, ଆମକୁ ଏ ଦୁନିଆ ଲୋକଙ୍କୁ ଡରବା ଦରକାର ନାହିଁ। ତୁମେ କିଏ ଆମେ କହିବାର ଅଛି। ମୁଁ ଯେତେବେଳେ ସ୍କୁଲକୁ ଯାଇଥିଲି, ମୋର ଛୁଆର ଫର୍ମ ଫିଲ୍ଅପ୍ ହଉଥିଲା। ତୁମେ କିଏ ବୋଲି କହିଲାକୁ, ନାଇଁ, ମୁଁ ପ୍ରଭୁଙ୍କର କାମ କରୁଛି ବୋଲାକୁ ସେ ପାଷ୍ଟର ବୋଲି ଲେଖିଲେ। ମୁଁ କହିଲି, ପାଷ୍ଟର ବୋଲି ଲେଖ ନାହିଁ, ହଁ, ସତ୍ୟ ପରମେଶ୍ୱରଙ୍କ ସେବକ ବୋଲି ଲେଖ ବୋଲି କହିଲି। ମୁଁ ପାଷ୍ଟର ହେଇଛି ଲାଜ କରିବି? ହଁ, ଏଇ ପଦ ପରମେଶ୍ୱର ସମସ୍ତଙ୍କୁ ଦିଅନ୍ତି ନାହିଁ। ଏଇଟା ବାଇବଲ ଲେଖାଯାଉଛି, ଏଇଟା ହଉଛି ଗୌରବର ପଦ। ଏଇଟା ଲୋକମାନେ ଜାଣନ୍ତି ନାହିଁ।
ସେଥିପାଇଁ ପାଷ୍ଟର ହେଇଥିବେ, କୋଉଠି ଚାକିରି ମିଳିଲା ବେଳେ ପାଷ୍ଟର ପଦ ଛାଡ଼ିକିନା ଚାକିରି କରିବାକୁ ଯିବେ ସେମାନେ। ସେମିତି ଲୋକ କାହିଁକି ପାଷ୍ଟର ହେବାକୁ ଯିବାର ସେମିତି? ପ୍ରିୟମାନେ, ଏ ଲୋକମାନଙ୍କୁ ଡରିବା ଦରକାର ନାହିଁ। ପରମେଶ୍ୱରଙ୍କର ଭୟ, ଏଇଟା ହଉଛି ଖ୍ରୀଷ୍ଟିଆନ ଜୀବନର ABCD। ଏଇ ଭୟ ଆମର ଜୀବନରେ ରହିବାର ଆବଶ୍ୟକ ରହିଛି। ଏଇ ଭୟ, ଆମକୁ କାହାକୁ ଭୟ କରିବା ଦରକାର ନାହିଁ। ପରମେଶ୍ୱରଙ୍କର ଭୟ ଆମ ଜୀବନରେ ଥିବ ବୋଲି କହିଲେ କୋଉ ବିଷୟ ଆମକୁ ଡରେଇବ ନାହିଁ ପ୍ରିୟମାନେ। ସେଥିପାଇଁ ସେ କହୁଛନ୍ତି, ହେ ବାଳକମାନେ ଆସ, ମୁଁ ତୁମକୁ ପ୍ରଭୁଙ୍କୁ ଡରିବାଟା ଶିଖେଇବି, ପ୍ରଭୁଙ୍କୁ ଭୟ କରିବାଟା ଶିଖେଇବି। ଏଇ ଭୟ ଆମ ଜୀବନରେ ସବୁ ସମୟରେ ରହିବାର ଅଛି। ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢେଇବି, ଆଦି ପୁସ୍ତକ 22 ଅଧ୍ୟାୟ ପଢନ୍ତୁ 12 ପଦ।
ତହିଁରେ ସେ କହିଲେ, ତୁମ୍ଭେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ।
କର ନାହିଁ। କାହା କହୁଛନ୍ତି? ଅବ୍ରାହମକୁ କହୁଛନ୍ତି। ଅବ୍ରାହମକୁ କହିଲେ, ତୁମର ଗୋଟେ ବୋଲି ପୁଅ ଇସାକକୁ, ଯାହାକୁ ତୁମେ ପ୍ରେମ କରୁଛ, ତାହାକୁ ନେଇକିନା ମୋରିଆ ପର୍ବତରେ ବଳିଦାନ କରିଥିଲେ। ଇଏ ଗଲେ ଆଉ ତାଙ୍କୁ ଦୁଇ ପିସ୍ କରିବା ପାଇଁ ଯାଉଛନ୍ତି, ପୁରା ଖଣ୍ଡାକୁ ଉପରକୁ ଉଠେଇଛନ୍ତି। ସେଇ ସମୟରେ ଉପରୁ ଗୋଟେ ବାଣୀ ହେଉଛି, କଣ ଲେଖାଯାଉଛି? ତହିଁରେ ସେ କହିଲେ, ତୁମ୍ଭେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ। କାହିଁ କର ନାହିଁ?
ଓ ତାହା ପ୍ରତି କିଛି କର ନାହିଁ।
ତାହା ପ୍ରତି କିଛି କର ନାହିଁ।
କାରଣ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ।
Praise the Lord. ହଁ, ଅବ୍ରାହମକୁ 75 ବର୍ଷ ବୟସରେ ଡାକିଲେ। ଏବେ ଅବ୍ରାହମକୁ 125 ବର୍ଷ ଖଣ୍ଡେ ହେବଣି। କେତେ ବର୍ଷ ହେଲାଣି ଡାକିକିନା? 50 ବର୍ଷ। 50 ବର୍ଷ ପରେ ମଧ୍ୟ ପରମେଶ୍ୱର ପରୀକ୍ଷା କରୁଛନ୍ତି, ତୁ କାହାକୁ ଡରୁଛୁ, କାହା ପ୍ରତି ତୋର ଭୟ ଅଛି? ଅବ୍ରାହମ ବୁଢା ହେଇଗଲେଣି, ସେ କାଶୁଥିବେ, ଏ ଛୁଆ ଯଦି ଥିବ ବୋଲି କହିଲେ ମରେ ବୁଢ଼ା ପର ସମୟରେ ମତେ ଖାଇବାକୁ ଦେବ, ପିଇବାକୁ ଦେବ, ମତେ ଯତ୍ନ ନେବ। ଏ ଯଦି ମରିଗଲା ବୋଲି କହିଲେ ମତେ କିଏ ସମ୍ଭାଳିବ, ମତେ କିଏ ଦେଖିବ? ସେତେବେଳେ ଅବ୍ରାହମ ସେ ତାଙ୍କୁ କିଛି ମେସେଜ ଦଉନାହାନ୍ତି, ତାଙ୍କର କାର୍ଯ୍ୟ ଦ୍ୱାରା ପ୍ରମାଣ କରୁଛନ୍ତି, ମୁଁ ଯେତେ ବର୍ଷ ହେଲେ ମଧ୍ୟ ପରମେଶ୍ୱର ମୁଁ ତୁମକୁ ହିଁ ଭୟ କରିବା ଲୋକ ଅଟେ। ପରମେଶ୍ୱରଙ୍କୁ ଭୟ କରିବା ଶିଖନ୍ତୁ ମଧ୍ୟ। ପରମେଶ୍ୱରଙ୍କୁ ସେ ଅବ୍ରାହମ ଡରୁଥିଲେ। ଆହ୍ୱାନ କରିକିନା ଏତେ ବର୍ଷ ପରେ ମଧ୍ୟ ପରମେଶ୍ୱର ତାଙ୍କୁ ପରୀକ୍ଷା ନେଉଛନ୍ତି, ତୁ କାହାକୁ ଡରୁଛୁ, ତୁ କାହାକୁ ଭୟ କରୁଛୁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପରମେଶ୍ୱରଙ୍କୁ ଭୟ କରିବା ଶିଖିବା। ଏଇଟା ସବୁ କାହିଁକି କହୁଛି? ଏଇଟା ହଉଛି ନ୍ୟୁ କଭନେଣ୍ଟ ପ୍ରଚାର। ଏଇଟା ପରମେଶ୍ୱରଙ୍କର ଭୟ ଆମ ଜୀବନରେ ନିହାତି ରହିବାର ଆବଶ୍ୟକ ରହିଛି। ସେ ଭୟ ଯଦି ଆମ ଜୀବନରେ ଥିବ, ତାହେଲେ ଆମେ କୌଣସି ପରିସ୍ଥିତିରେ ଆମେ ଭୟଭୀତ ହେବୁ ନାହିଁ, କୌଣସି ବିଷୟ ଆମକୁ ଭୟଭୀତ କରିବ ନାହିଁ। ଆମ ପ୍ରଭୁଙ୍କର ଗୌରବ ହେଉ। ଆଉ ଗୋଟେ ବାକ୍ୟ ଆପଣଙ୍କୁ ପଢେଇବି ମୁଁ, ମୋ ସହିତ ଆପଣମାନେ କାଢ଼ନ୍ତୁ। ଆଦି ପୁସ୍ତକ ହିଁ ଫିଟେଇବା ଆମେ 39। କେତେ ସୁନ୍ଦର ଭାବରେ ସେଠି ଲେଖାଯାଉଛି। 39ର ଆମେ ଗୋଟେ ବାକ୍ୟ ପଢିବା, 20 10 ପଦ ପଢିବା।
ତଥାପି ସେ ସ୍ତ୍ରୀ ଦିନକୁ ଦିନ ଯୋଷେଫଙ୍କୁ ଏପରି କହେ, ମାତ୍ର ଯୋଷେଫ
ନାଇଁ, ଆମର 9 ପଦରୁ ପଢନ୍ତୁ।
ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ।
ଏଇ ଜାଗାରେ 44ଙ୍କର ସ୍ତ୍ରୀ ଯୋସେଫକୁ କହୁଛନ୍ତି, ବୁଝନ୍ତୁ, ତୁମେ ମୋ ସହିତ ତୁମେ ଫିଜିକାଲ ହୁଅ। କିଏ ଯୋସେଫଙ୍କ ପାଖରେ ମଣ୍ଡଳୀ ଥିଲା କି? ଯୋସେଫଙ୍କ ପାଖରେ ତାଙ୍କ ମା ବାପା ଥିଲେ? ଯୋସେଫଙ୍କ ପାଖରେ ବାଇବଲ ଷ୍ଟଡି ଥିଲା? ଅନଲାଇନ ସେବା କାର୍ଯ୍ୟ ଥିଲା? କିଛି ନଥିଲା। ଯୋସେଫଙ୍କ ପାଖରେ ଗୋଟେ ବିଷୟ ଥିଲା, ପ୍ରଭୁଙ୍କର ଭୟ ଥିଲା ତାଙ୍କ ଜୀବନ। ପରମେଶ୍ୱରଙ୍କର ଭୟ ଦରକାର ମୋ ପ୍ରିୟମାନେ। 44ର ସ୍ତ୍ରୀ ସବୁବେଳେ ଟେମ୍ପଟେଡ୍ କରୁଛି। ଆପଣମାନେ ସ୍କୁଲ ଗଲାବେଳେ ଟେମ୍ପଟେଡ୍ କରୁଛନ୍ତି ଲୋକମାନେ, କଲେଜ ଗଲାବେଳେ ଟେମ୍ପଟେଡ୍ କରୁଛନ୍ତି, ଅଫିସରେ ଟେମ୍ପଟେଡ୍ ହଉଛନ୍ତି, ଘରେ ନିଜ ଲୋକମାନଙ୍କ ଦ୍ୱାରା ଟେମ୍ପଟେଡ୍ ହଉଛନ୍ତି। ଯୋସେଫକୁ ସେମିତି କରାଯାଇଛି। ଯୋସେଫଙ୍କ ପାଖରେ କିଛି ନାହିଁ, ମାତ୍ର ତାଙ୍କର ଗୋଟେ ବଢିଆ ଉତ୍ତମ ବାପା, ଯିଏକି ପରମେଶ୍ୱରଙ୍କୁ ଭୟ କରୁଥିଲେ, ସେ ଶିଖେଇଥିଲେ, ସେ ପୁଅରେ ତୁ ପ୍ରଭୁଙ୍କୁ ଡରବୁ, ମତେ ଡରବା ଦରକାର ନାହିଁ।
ମାତ୍ର କାହାକୁ ଡରିବୁ? ପରମେଶ୍ୱରଙ୍କୁ ଡରିବୁ। ପରମେଶ୍ୱରଙ୍କର ଭୟ। ସେ କହୁଛନ୍ତି, କଣ କହୁଛନ୍ତି? ଏଥିରେ ଗୃହରେ ମୋ ଠାରୁ ବଡ଼ କେହି ନାହିଁ।
ତୁମ୍ଭେ ତାଙ୍କର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ?
ସେ କହୁଛନ୍ତି ପୋଟିଫରର ସ୍ତ୍ରୀ, କେହି ନାହାନ୍ତି, ମୋର ସ୍ୱାମୀ ନାହିଁ କି ତୁମର ମା ବାପା ନାହାନ୍ତି କି କାମ କରିବା କିଏ ଲୋକ ନାହିଁ। ଏଇଟା ହେଲା ମୌକା ଦେଖର ଛକା ମାରବା ଟାଇମ ବୋଲି କହିବେ କି ନାହିଁ? ପ୍ରିୟମାନେ, ଯୋଉ ସମୟରେ ଅନ୍ଧକାର ଭିତରେ କିଏ ନ ଦେଖିବା ସମୟରେ ଆମେ ପାପ କରୁଛୁ। ଆମର ମା ବାପା ନାହାନ୍ତି ସିନା, ଆମର ପାଳକ ପ୍ରଚାରକ ନାହାନ୍ତି ସିନା, ପରମେଶ୍ୱର ଆଉ ନାହାନ୍ତି କି? ଯୋଉ ପୁଅ ଝିଅ ପ୍ରଭୁଙ୍କୁ ଭୟ କରିବାଟା ଶିଖିଦେଲେ, ତାଙ୍କୁ ଆପଣ ମୋବାଇଲ ଦେଇପାରିବେ, ଏ ମୋବାଇଲ ତାଙ୍କୁ ନଷ୍ଟ କରିପାରିବନି। ସେ ଦୁନିଆର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ କୌଣସି ବିଷୟ ତାଙ୍କୁ ନଷ୍ଟ କରିପାରିବ ନାହିଁ। ପ୍ରଭୁଙ୍କୁ ଭୟ ଆବଶ୍ୟକ। ଯୋଉ ସ୍ୱାମୀମାନେ ପ୍ରଭୁଙ୍କୁ ଭୟ କରୁଥିବେ, କୁଆଡ଼େ ବାହାରକୁ ଯାଇଥିଲେ ସେଠି କାହା ସହିତ ଦେଖିକିନା ହେ ହେ ମେ ମେ ଫେ ଫେ ହେବେ ନାହିଁ ସେମାନେ। କୋଉ ସ୍ତ୍ରୀମାନେ ମଧ୍ୟ ସେମିତି ହେବେ ନାହିଁ। ଆଜି କାହିଁକି ଅନେକ ବିବାହିତ ପୁରୁଷମାନେ ମଧ୍ୟ ଇଲିଗାଲ ସମ୍ପର୍କରେ ଅଛନ୍ତି, ପ୍ରଭୁଙ୍କୁ ଡରୁନାହାନ୍ତି। ଅନେକ ଇଲିଗାଲ ସମ୍ପର୍କରେ ସ୍ତ୍ରୀମାନେ ଅଛନ୍ତି। ଆଜିକାଲି ଯୁବା ଯୁବତୀମାନେ ଏତେ ଖରାପ ସମ୍ପର୍କରେ ନାହାନ୍ତି, ମାତ୍ର ଆଜିକାଲିର ବିବାହିତ ପୁରୁଷ ଆଉ ସ୍ତ୍ରୀମାନେ ବାହାରକୁ ଗଲେ କିଏ ଦେଖୁନାହାନ୍ତି, ଆ ସହିତ ଟିକେ ହସିଦେବା, ତା ସହିତ ଟିକେ ମିଶିଦେବା, ତା ସହିତ ଟିକେ ବୁଲିଦେବା। ମୁଁ ଯେତେବେଳେ ୟୁଟ୍ୟୁବ ସର୍ଟସ ଦେଖେ, ମୁଁ ଦେଖେ ଯୁବା ଯୁବତୀମାନେ ସେତେ ନାହିଁ। ସ୍ୱାମୀ ଗଲା ପରେ ସ୍ତ୍ରୀମାନେ କାହା ସହିତ ଗପୁଛନ୍ତି, ସ୍ୱାମୀମାନେ ଅଫିସରେ କାହା ସହିତ ଗପୁଛନ୍ତି, କହିଦେଇଥିବେ ମୁଁ ଅଛି ସେକ୍ରେଟାରୀଙ୍କ ସହିତ, କିଏ ଆଇଲେ ମୋତେ କହିବ। ସାଙ୍ଗେ ସାଙ୍ଗେ ସେ ଫୋନ କରି କହିବେ ଆପଣଙ୍କ ସ୍ତ୍ରୀ ଆଇଲେଣି, ସେତେବେଳେ ସାଧୁ ହେଇଯାଉଥିବେ ଏମାନେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କାହିଁକି ଏମିତି ହେଉଛି ଏଇଟା? ଏତେ ବାଇବଲ ପଢୁଛନ୍ତି, ଏତେ ପ୍ରାର୍ଥନା କରୁଛନ୍ତି, ଏତେ ଚର୍ଚ୍ଚ ମିଟିଂ ଆଟେଣ୍ଡ କରୁଛନ୍ତି, ହେଲେ ମଧ୍ୟ ପାପ କରିବା ପାଇଁ ଡରୁନାହାନ୍ତି କାହିଁକି? ପରମେଶ୍ୱରଙ୍କର ଭୟ ନାହିଁ ଜୀବନରେ। ମୁଁ ଏଇ ପ୍ରକାର ପାପ କରି ଯଦି ଏକ୍ସପୋଜ ହେବି, ତାହେଲେ ମୋ ପରମେଶ୍ୱରଙ୍କ ନାମ କେତେ ନିନ୍ଦିତ ହେବ, ଆଉ ମୁଁ କି ପ୍ରକାର ବଦନାମ ହେବି, ଏଇଟା ଲୋକମାନଙ୍କର ଡର ନାହିଁ। ମାତ୍ର ଜୋସେଫଙ୍କର କେହି ନାହାନ୍ତି, କିଏ ପଚାରିବା ପାଇଁ କିଏ ନାହାନ୍ତି। ସେ ପ୍ରକାର କାମ କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଆଜି ଅନେକ ଜଣ ସେଇ ପ୍ରକାର କାମ କରିବା ପାଇଁ ଜଗି ବସିଛନ୍ତି। ମାତ୍ର ଜୋସେଫ କହୁଛନ୍ତି, କିଏ ନ ହେଲେ କଣ ହେଲା, ଏଇ ସ୍ଥାନରେ ମୋର ପରମେଶ୍ୱର ଅଛନ୍ତି। ପ୍ରିୟ, ଏଇ ଭୟ ଆମର ରହିବାର ଅଛି। ଜୋସେଫ ଏତେ ପ୍ରଭୁଙ୍କୁ ଭୟ କରୁଥିଲେ, ଲୁଚି ଲୁଚିକିନା ଖରାପ ଭିଡ଼ିଓ ଦେଖିଲା ବେଳେ ସ୍ୱର୍ଗର ଦୂତ ଥିବେ ଆଉ ନରକର ଭୂତ ଥିବେ, ସେଠି ଚିଡ଼ଉଥିବେ, ଆକୁ ତୁମେ ଡାକିଛ ପରା ପାଷ୍ଟର ପରି, ଦେଖ ଦେଖ ଏ କୋଉ ଭିଡ଼ିଓ ଦେଖୁଛି। ଆପଣ ଭାବୁଛନ୍ତି ଏ ମୋବାଇଲରେ 15ଟା ଲକ୍ ପକେଇଦେଲେ ସ୍ୱର୍ଗର ପରମେଶ୍ୱର ବୁଝିପାରିବେ ନାହିଁ ତୁମର ଲକ୍କୁ କି? ସେ ସବୁ ବୁଝିପାରୁଛେ, ଆମେ ଲକ୍ ପକେଇ ଦେଇଥିବୁ। ଆମେ କାହାକୁ ଯଦି ମାଗିବେ ମୋବାଇଲ, ତାହେଲେ ଟିକେ ର, ଟିକେ ର, ଟିକେ ର। କାହିଁକି ଏତେ ସବୁ, କାହିଁକି ତୁମର ଏତେ ଲକ୍ ପଡ଼ିଛି ତୁମର ମୋବାଇଲରେ? ତୁମ ସ୍ତ୍ରୀକୁ ତୁମ ମୋବାଇଲ ତୁମେ ଦେଇପାରୁନ। ତୁମର ଗ୍ୟାଲେରୀରେ କୋଉ କୋଉ ଫଟୋ ଅଛି ତୁମେ ଦେଖ ତ, କୋଉ କୋଉ ଭିଡ଼ିଓ ଗୁଡ଼ିକ ଦେଖୁଛ। କ୍ଲିକ୍ କରୁ କରୁ କେତେ ଜଣଙ୍କର ମୋବାଇଲ ଦେଇଥିବେ, ଏମିତି ଫିଟଉ ଫିଟଉ ଖରାପ ଭିଡ଼ିଓ ଆଇବ, ଆମକୁ ଲାଜ ଲାଗି ଯାଉଥିବ। କାହିଁକି ସେମିତି ହେଉଛି? ପ୍ରଭୁଙ୍କୁ ଡରିବା ମୋର ପ୍ରିୟମାନେ, ପରମେଶ୍ୱରଙ୍କୁ ଭୟ କରିବା। ପରମେଶ୍ୱରଙ୍କର ଭୟ ଆଜି ଅନେକଙ୍କ ଜୀବନରେ ନାହିଁ। ସେମାନେ ଡାଇରେକ୍ଟରକୁ ଡରନ୍ତି, ସେମାନେ ପାଷ୍ଟରକୁ ଡରନ୍ତି, ସେମାନେ ମା ବାପାଙ୍କୁ ଡରନ୍ତି, ମାତ୍ର ପ୍ରଭୁଙ୍କୁ ଡରନ୍ତି ନାହିଁ। ପରମେଶ୍ୱରଙ୍କର ଭୟ ତାଙ୍କ ଜୀବନରେ ନିହାତି ଦରକାର। ପ୍ରଭୁଙ୍କର ଭୟ ଆମକୁ ସୁରକ୍ଷା ପ୍ରଦାନ କରିବ। ଏଠି ଦେଖନ୍ତୁ, ପରମେଶ୍ୱରଙ୍କୁ ଜୋସେଫ ଭୟ କରୁଥିଲେ, ସେଥିପାଇଁ ସେ ନିଜର ଡ୍ରେସକୁ ଛାଡ଼ିକିନା ଧାଇଁଲେ, ଦରକାର ନାହିଁ ମତେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ଭୟ ଆମ ଜୀବନକୁ ଚଲେଇବାର ଅଛି। ପ୍ରଭୁ, ମୁଁ ତୁମକୁ ଭୟ କରେ, ମୁଁ ତୁମକୁ ଡରେ। କହୁଥିବେ ପରମେଶ୍ୱରଙ୍କୁ ବୋଲେ ମୁଁ ବହୁତ ଡରେ। ମୁଁ ମୋର ଦରମା ଆସୁ ଆସୁ ମୁଁ ଦଶମାଂଶ ଦେଇଦିଏ, ମାତ୍ର ପାନ ଖାଇବାଟା ଛାଡ଼େ ନାହିଁ, ସ୍ତ୍ରୀକୁ ଗାଳି କରିବାଟା ଛାଡ଼େ ନାହିଁ। ଦଶମାଂଶ ଦେବାର ଭୟ ମୋ ଠାରେ ବହୁତ ଅଛି। ନାଇଁ ନାଇଁ ନାଇଁ, ମୁଁ ଜମା ସେଥିରୁ ମୁଁ ହାତ ଦିଏ ନାହିଁ। ତୁମେ ଦଉନ, ପାନ ଖାଇବା କାହିଁ ଛାଡ଼ୁନ ତୁମେ?
ହଁ, ଗଣ୍ଡଗୋଳ ଲାଗିବାଟା କାହିଁକି ଛାଡୁନ ତୁମେ? ଖରାପ ଭିଡ଼ିଓ ଦେଖିବାଟା କାହିଁକି ଛାଡୁନ ତୁମେ? ଏଇଟା ଅସୁବିଧା ପ୍ରିୟମାନେ। ମୁଁ କହିବା ପାଇଁ ଚାହେଁ, ଆମର ଜୀବନରେ ପରମେଶ୍ୱରଙ୍କ ଭୟ ଦରକାର। ପ୍ରଭୁଙ୍କୁ ଆମେ ଡରିବା, ଆମେ ପ୍ରଭୁଙ୍କର ଭୟ ଆମକୁ ସୁରକ୍ଷା ପ୍ରଦାନ କରିବ। ଯୋସେଫଙ୍କ ପାଖରେ କିଏ ନଥିଲେ, ପରମେଶ୍ୱରଙ୍କର ଭୟ ଥିଲା। ମୁଁ ପ୍ରଭୁଙ୍କୁ ଡରୁଛି, ତାଙ୍କ ବାପା ସେଇଟା ଶିଖେଇଥିଲେ। ଏଠି ଗୋଟେ ଲେଖାଯାଉଛି ଯିରିମିୟ ପୁସ୍ତକ, ଯଦି ଆପଣ ଫିଟେଇବେ ମୋ ସହିତ, ଯିରିମିୟ 35କୁ ଟିକେ ଆସିବା, କେମିତି ଶିଖେଇଛନ୍ତି ଟିକେ ମୁଁ ଆପଣଙ୍କୁ ଦେଖେଇବି। ଓକେ, 5 ପଦ, 35ର 5।
ପୁଣି ମୁଁ ରେଖବ ବଂଶୀୟ ଲୋକମାନଙ୍କ ସମ୍ମୁଖରେ ଦ୍ରାକ୍ଷାରସପୂର୍ଣ୍ଣ କେତେକ ପାତ୍ର ଓ ପାନପାତ୍ର ରଖି ସେମାନଙ୍କୁ କହିଲି, ତୁମ୍ଭେମାନେ ଦ୍ରାକ୍ଷାରସ ପାନ କର।
ପାନ କର। ଦେଖନ୍ତୁ କି ବଂଶ? ରେଖବ ବଂଶ, ଖରା ବଂଶ ନାହିଁ ହେଲା। ଗୋଟେ ବଂଶ ଗୋଟେ ଦେଖନ୍ତୁ, ଗୋଟେ ରେଖବ ବଂଶ। ସେ ରେଖବ ବଂଶର ଲୋକମାନଙ୍କ ସମ୍ମୁଖରେ ପ୍ରଭୁ କହୁଛନ୍ତି, ସେ ରେଖବ ବଂଶକୁ ଡାକ। ଆଉ ସେ ରେଖବ ବଂଶକୁ ଡାକିକିନା ସେମାନଙ୍କ ସାମ୍ନାରେ ତୁମେ କଣ କର? ଦ୍ରାକ୍ଷାରସ ରଖ, ମଦ ରଖ, ଆଉ ସେମାନଙ୍କୁ କୁହ ଏଟା ଫ୍ରିରେ ମିଳୁଛି, ଟିକେ ପିଅ ବୋଲି କୁହ ବୋଲେ ସେ କଣ କହୁଛନ୍ତି?
ମାତ୍ର ସେ କହିଲେ,
ମାତ୍ର ସେମାନେ କହିଲେ,
ଆମ୍ଭେମାନେ ଦ୍ରାକ୍ଷାରସ ପାନ କରିବୁ ନାହିଁ।
କେମିତି ଶିଖେଇଛନ୍ତି ମା ବାପା, ଚାନ୍ସ ମିଳୁଛି ଟିକେ ପିଇବାର ଏଇଟା ବୁଝନ୍ତୁ। ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନେ ଯଦି ମାନେ କୋରାପୁଟର ଖ୍ରୀଷ୍ଟିଆନ ସିଗାରେଟ କୋଉଠି ପିଇବେ? ଜୟପୁରରେ ପିଇବେ ସେମାନେ। କାହିଁକି? କିଏ ଦେଖବା ଲୋକ ନଥିବ। କେତେ ଜଣ ଅଛନ୍ତି ଖ୍ରୀଷ୍ଟିଆନ ମାନେ ଝାଡ଼ା ଢାଳ ଧରିକିନା ସେ ପର୍ବତକୁ ଗଲେ ଗୁଡ଼ା ଘଷିବେ ସେମାନେ। ଏଠି ଘଷିବେ ନାହିଁ। ଏଠି ଆମେ ବହୁତ ଭଲ, ଏଠି ଆମେ ବହୁତ ପବିତ୍ର, ସେମିତି ଜୀବନ ଯାପନ କରୁଛନ୍ତି। କାହିଁକି ସେ ସେମିତି ହଉଛି? ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିଷକୁ ଲୁଚେଇକିନା ପିଇଲେ ମରିହେବ ନାହିଁ। ମରିହେବ କି? ହଁ, ନାଇଁ ନାଇଁ ଆରେ ବୋଲୁଛି, ହଁ ମରିହେବ। ହଁ, ଭାବୁଛନ୍ତି ବିଷକୁ ମୁଁ ଲୁଚେଇକିନା ପିଇଲେ ମରିହେବ ନାହିଁ ବୋଲି ଭାବୁଛନ୍ତି। ବିଷକୁ ଦେଖେଇକିନା ପିଅ କି ଲୁଚେଇକିନା ପିଅ, ବିଷ ବିଷ ଆକା। ପ୍ରଭୁଙ୍କର ଭୟ ଆମ ଜୀବନରେ ଦରକାର। ଏ ଯୋଉ ରେଖବ ବଂଶକୁ ସେ ଲେଖାଗଲା କଣ? ମାତ୍ର ସେମାନେ କହିଲେ, ଆମ୍ଭେମାନେ ଦ୍ରାକ୍ଷାରସ ପାନ କରିବୁ ନାହିଁ,
କାରଣ ଆମ୍ଭମାନଙ୍କର ପିତୃପୁରୁଷ ରେଖବର ପୁତ୍ର ଯିହୋନାଦବ ଆମ୍ଭମାନଙ୍କୁ ଏହି ଆଜ୍ଞା ଦେଇଅଛନ୍ତି।
ଏଇଟା ଶିଖେଇବାର ଅଛି। ଆମେ ଖ୍ରୀଷ୍ଟିଆନ ଲୋକ ଲୋ ମା, ଆମେ କେମିତି ରହିବାର ଅଛି। ମା ବାପା ନିଜର ପୁଅ ଝିଅମାନଙ୍କୁ ପ୍ରଭୁଙ୍କୁ ଡରବାଟା ଶିଖେଇବାର ଅଛି, ପ୍ରଭୁଙ୍କୁ ଭୟ କରିବାଟା ଶିଖେଇବାର ଅଛି। ବାପା ମାନେ ଆହୁରି ମା ମାନେ ନିଜର ପୁଅକୁ ଶିଖେଇବାର ଅଛି, ଦେଖେ ଲୋକର ମା ଭଉଣୀକୁ ଆଣୁଛୁ, ହାତ ଉଠେଇବୁ ନାଇଁ, ଦେଖ, ଏଇଟା ଶିଖେଇବାର ଅଛି। ଆଉ ଉଲ୍ଟା କହିବେ, ଶୁଣୁ ନାହିଁ ବୋଲି ଟିକେ ବାଜାଉନୁ ରେ, ବାଜା ହେଇଛି, ବାଜା ହେଇଛି କି ବାଜାଇ ଦବ, ତୁମେ ନ ଶୁଣିଲେ ସେ ବାଜାଇଲେ। ପ୍ରଭୁଙ୍କୁ ଭୟ ନାହିଁ। ସେ ହାତରେ ବାଜାଇବେ, ସେ ହାତରେ ବାଇବଲ ପଢିବେ, ସେ ହାତରେ ପ୍ରଭୁ ଭୋଜ ଖାଇବେ। କେତେ କଦର୍ଯ୍ୟ। ପ୍ରଭୁଙ୍କର ଭୟ ଆମର ଜୀବନରେ ରହିବାର ଅଛି। ଏ ଯୋଉ ରେଖବ ବଂଶରେ ତାଙ୍କର ପିତୃପୁରୁଷ ଶିଖେଇଛନ୍ତି କୋଉଟା ଖାଇବେ କୋଉଟା ଖାଇବେ ନାହିଁ। ପାନ ଲୁଚେଇକିନା ଖାଇବେ, ପୁଡ଼ିଆ ଲୁଚେଇକିନା ଖାଇବେ, ଆଇଲା ବେଳେ ଗୋଟେ ଚକୋଲେଟ ଖାଇଦେଇ ପଳେଇ ଆସିବେ, ମୋର କିଛି ଗନ୍ଧ ଦଉଛି, ତୋର ଭିତରେ ତ ଗନ୍ଧ ଭର୍ତ୍ତି ହେଇଛି। ପ୍ରଭୁଙ୍କର ଭୟ ଆମ ଜୀବନରେ ନିହାତି ଦରକାର। ପରମେଶ୍ୱରଙ୍କ ବିଷୟକ ଭୟ ଦରକାର। ପ୍ରିୟମାନେ, ଗୋଟେ ବାକ୍ୟ ପଢ଼ିବା, ଦୁଇଟା ଖଣ୍ଡ ବାକ୍ୟ ପଢ଼ିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁଙ୍କର ଭୟ କେତେ ଆବଶ୍ୟକ। ଗୀତ ସଂହିତା 34 ଗୀତ 7 ପଦ ପଢ଼ିବା।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି।
ଏଇଟା ଲେଖାଯାଉଛି, କାହାକୁ? ଦୁନିଆକୁ ଭୟ କରନ୍ତି ନାହିଁ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି।
ପରମେଶ୍ୱରଙ୍କୁ ଭୟ କରିବାର ଆଶୀର୍ବାଦ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି,
ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି।
Praise the Lord. ପ୍ରିୟମାନେ, ଆମେ ଭାବୁଛୁ ଲିଙ୍କ ଚାବି ପକାଇ ଦେଇଛୁ ତ ଆମକୁ କିଛି ହେବ ନାହିଁ, ଭଲ ଗେଡ଼ା ପକେଇଛୁ, ଭଲ କବାଟ ଲଗେଇଛୁ, ଭଲ ଆମେ କରିଛୁ, ଏସବୁ ଆମକୁ ରକ୍ଷା କରିବ ନାହିଁ। ସଦାପ୍ରଭୁ ବିଷୟକ ଭୟ ଆମକୁ ରକ୍ଷା କରିବ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଶିଖାନ୍ତୁ ଆପଣଙ୍କର ପୁଅ ଝିଅ ବାହାରକୁ ଗଲାବେଳେ କିଏ ସୁରକ୍ଷା ଦେବେ ତାଙ୍କୁ? ହଁ, ସରକାର ଆମର ସୁରକ୍ଷା ଦେଇପାରିବ ନାହିଁ। ପରମେଶ୍ୱରଙ୍କର ଦୂତମାନେ ଛାଉଣି କରି ସେମାନଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ। ତେବେ ପ୍ରଭୁଙ୍କର ଭୟ ଆମ ଜୀବନରେ ଦରକାର। ଏଇଟା ହଉଛି ଖ୍ରୀଷ୍ଟିଆନ ଜୀବନର ABCD ଗୁଡ଼ିକ। ଏଇ ଭୟ ଯଦି ଆମ ଜୀବନରେ ଥିବ, ତାହେଲେ କୌଣସି ବିଷୟ ମତେ କି ମୋର ପୁଅ ଝିଅକୁ, ମୋର ବଂଶକୁ ବର୍ବାଦ କରିପାରିବ ନାହିଁ। ଆମେ ସେଟା ଶିଖାଉନୁ। ଆମେ ଆମର ଘରେ ଆମେ ଆ ବିରୁଦ୍ଧରେ ତା ବିରୁଦ୍ଧରେ ଆମେ ତାଙ୍କ ସମ୍ମୁଖରେ କଥା ହଉଛୁ। ପାଷ୍ଟର ବିରୁଦ୍ଧରେ କଥା ହେବୁ, ପ୍ରାଚୀନ ବିରୁଦ୍ଧରେ କଥା ହେବୁ, ମଣ୍ଡଳୀର ଲୋକମାନଙ୍କ ବିରୁଦ୍ଧରେ ଆମେ କଥା ହେବୁ। ଆମେ ପ୍ରଭୁଙ୍କୁ ସେଟା ତୁମେ ନିଜର ପୁଅ ଝିଅମାନଙ୍କୁ ପ୍ରଭୁଙ୍କୁ ଡରବାଟା ଶିଖାଉଛ। ସେ ପ୍ରଭୁଙ୍କର ଦାସ, ତାଙ୍କ ବିରୁଦ୍ଧରେ କଥା ହେବା କଥା ନୁହେଁ। ସେ ପ୍ରଭୁଙ୍କର ଲୋକ, ତାଙ୍କ ବିରୁଦ୍ଧରେ କଥା ହେବାରେ ବାପା ଡରିବେ ନାହିଁ, ମା ଡରିବେ ନାହିଁ ବୋଲେ ଛୁଆମାନେ କେମିତି ଡରିବେ? ଆମେ କ'ଣ ଆମର ଗୋଟେ ସଭା ଥିବ, ବଚସା ସଭା। ଆସନ୍ତୁ ପ୍ରାର୍ଥନାର ସହିତ ବଚସା ସଭାକୁ ଆମେ ଆରମ୍ଭ କରିବା। କିଏ ପ୍ରଥମେ ବଚସା ଆରମ୍ଭ କରିବ? ଲାଜ ଲାଗୁନାହିଁ? ମା ଆରମ୍ଭ କରିବ। ଦୁଃଖ ଲାଗୁନାହିଁ ଆପଣମାନଙ୍କୁ ଏସବୁ ଯାକ? ବୁଝନ୍ତୁ, ଯୋଉ ଲୋକ ଆପଣଙ୍କ ପାଖରେ ଉପସ୍ଥିତ ନାହିଁ ତାର ବୁରାଇ କରିବାଟା ମାନେ କ'ଣ? କାହିଁକି ଏ ପ୍ରକାର ହଉଛି? ଆହୁରି ଆମକୁ ମଙ୍ଗଳ ଆସୁନାହିଁ, ମଙ୍ଗଳ ଆସୁନାହିଁ। ତୁମକୁ କ'ଣ ସୋମବାର ଦିନ, ମଙ୍ଗଳବାର ଦିନ ମଙ୍ଗଳ ଆଇବ? ଆଇବ ନାହିଁ ମଙ୍ଗଳ। ମୁଁ ଆପଣମାନଙ୍କୁ ଏଇଟା ମୁଁ କ୍ଲିୟର ଆପଣମାନଙ୍କୁ କହୁଛି। ପ୍ରଭୁଙ୍କୁ ଟିକେ ଡରିବାର ଶିଖିବାର ଅଛି। ବ୍ୟଭିଚାର ପାପ ଠାରୁ ମଧ୍ୟ ବଡ଼ ପାପ ହେଲା ବଚସା କରିବାର ପାପ, ଭୟଙ୍କର ପାପ ସେଟା। ମନେକର ବ୍ୟଭିଚାର 100 ଫୁଟ ଗାତରେ ଅଛନ୍ତି, ଏଇ ଯୋଉ ବଚସା ପାଖାପାଖି 500 ଫୁଟ ଗାତରେ ରହିକିନା ମଧ୍ୟ ମୁଁ ଭଲ ଅଛି। ପ୍ରିୟମାନେ, ଯେତେବେଳେ ମଧ୍ୟ ଆମେ ଭାଇମାନେ ବସିଥିବୁ, କାର ବିରୁଦ୍ଧରେ ଟିକେ ଷ୍ଟାର୍ଟ ହେଲେ ମୋ ପାଖରେ ଷ୍ଟେରିଂ ଥିବ, ମୁଁ ମୁଡ଼ିଦେବି, ମୁଇଁ ଅଲଗା ଆଡ଼େ ଗାଡ଼ିକୁ ନେଇଯିବି। ଭାଇମାନଙ୍କୁ ଟିକେ ଷ୍ଟାର୍ଟ କରିବାଟା ଏକା ବାକି, ଏମାନେ ସେଲ୍ଫ ଷ୍ଟାର୍ଟ ନାହିଁ ନା, କିଏ ଗୋଟେ ଷ୍ଟାର୍ଟ କରିଦେଲେ ଏମାନେ ଷ୍ଟାର୍ଟ ହେଇଯିବେ। ଏଇଟା ଭଲ ନାହିଁ। ଏଇଟା ପ୍ରଭୁଙ୍କର ଭୟ ପରିବାରରେ ରହିବାର ଅଛି। ଆମ ପରିବାରରେ ସେଇ ପ୍ରକାର ପରମେଶ୍ୱରଙ୍କ ଭୟ ଥିଲେ ଆମ ପରିବାରକୁ ପରମେଶ୍ୱର ସୁରକ୍ଷା ଦେବେ। ଆମ ପରମେଶ୍ୱର ସୁରକ୍ଷାକାରୀ ପରମେଶ୍ୱର। ପ୍ରଭୁଙ୍କୁ ଭୟ କରିବାଟା ଶିଖିବାର ଅଛି ଏଟା। ସେଥିପାଇଁ କହିଲେ ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ସେଟା ABCD। ଆପଣ ମଧ୍ୟ ABCD ଛାଡ଼ିଦେବେ, OIE ଛାଡ଼ିଦେବେ, ଆପଣ କିଛି କାମ କରିପାରିବେ ନାହିଁ, କିଛି କାମ କରିପାରିବେ ନାହିଁ। ପ୍ରଭୁଙ୍କର ଭୟ ନଥିବ ପ୍ରଚାର କରିଥିବ, ପ୍ରଭୁଙ୍କ ଭୟ ନଥିବ ଗୀତ ଗାଉଥିବ, ପ୍ରଭୁଙ୍କ ଭୟ ନଥିବ ଆପଣ ଲିଡିଂ କରୁଥିବେ, ପ୍ରଭୁଙ୍କ ଭୟ ନଥିବ ଆପଣ ସବୁ କରୁଥିବେ, କଣ ଲାଭ? ପରମେଶ୍ୱର ସେଟାକୁ ଗ୍ରହଣ ଆଗ କରିବେ ନାହିଁ। ସେଟା ପ୍ରଭୁଙ୍କୁ ଡରିବାଟା ଶିଖିବାର ଅଛି। ବିଶେଷ କରି ଯୁବା ଯୁବତୀ ମାନେ, ମା ବାପା ମାନେ ପରମେଶ୍ୱରଙ୍କୁ ଡରିବାର ଅଛି, ଭୟ କରିବାର ଅଛି। ସୁରକ୍ଷା ମିଳିବ ଏଇଟା। ତାଙ୍କ ଦୂତମାନେ ଆମକୁ ଚାରିଆଡ଼େ ଛାଉଣି କରିକିନା ଆମକୁ ସୁରକ୍ଷା ଦେବେ ଲେଖାଯାଉଛି। କେତେବେଳେ? ଯୋଉ ସମୟରେ ପରମେଶ୍ୱରଙ୍କୁ ଭୟ କରନ୍ତି। ଏଟା ଦେଖନ୍ତୁ 128 ଗୀତର 1 ପଦରେ କେତେ ସୁନ୍ଦର ଏ ବୋଲେ ଆଶୀର୍ବାଦ ପାଇବାର ପରିବାର କେମିତି ଲେଖାଯାଉଛି।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
ଧନ୍ୟ। ଆଜି ଏଇଟା କମି ଯାଇଛି, ପ୍ରଭୁଙ୍କୁ ଭୟ କରିବାଟା ଆଜିକାଲି କମି ଯାଇଛି। 10ଟା ହେଲା ବୋଲି ବନ୍ଦ ହେଲା ବୋଲି ଭାବୁଛନ୍ତି କି? ହଁ, ସେଇଟା ହେଲା ଅସୁବିଧା। ଶୁଣନ୍ତୁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ଧନ୍ୟ ମାନେ କ'ଣ? ବ୍ଲେସେଡ୍, ଆଶୀର୍ବାଦ ପ୍ରାପ୍ତ। ପ୍ରିୟମାନେ, ଆମର ପରିବାରରେ ପରମେଶ୍ୱରଙ୍କର ଭୟ ରହିବାର ଅଛି।
ତା ତଳେ ଲିଷ୍ଟ ଦିଆଯାଉଛି। ପ୍ରଭୁଙ୍କୁ ଭୟ କରିବା ଲୋକମାନେ ଏଇ ସବୁ ପୁରସ୍କାର ଗୁଡ଼ିକ ପାଇବେ। ତାଙ୍କର ସ୍ତ୍ରୀ କେମିତି ହେବେ, ତାଙ୍କର ପୁଅ ଝିଅ କେମିତି ହେବେ, ତା କି ପ୍ରକାର ଭାବେ ଆଶୀର୍ବାଦ ପାଇବେ। ଏଇ ଭୟ ଆମର ଜୀବନରେ ରହିପାରୁଛି। ଶେଷ ବାକ୍ୟ ଗୋଟେ ଆମେ ପଢିବା। ଆମେ ଗୀତ ସଂହିତା ପୁସ୍ତକ 25:14।
ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କ ଠାରେ ଥାଏ।
ଓକେ, କାହା ପାଖରେ ଥାଏ? ଗୁପ୍ତ ବିଷୟ, ସେ ଯୋଉ ସିକ୍ରେଟ ବିଷୟ ଗୁଡ଼ିକ ସେ ଆପଣା ଭୟ କରିବା ଲୋକମାନଙ୍କୁ ଦିଅନ୍ତି। ସେଥିପାଇଁ ଯୋଉ ପ୍ରଚାରକ ମାନେ ପ୍ରଭୁଙ୍କୁ ଭୟ କରୁଥିବେ, ପୁଲପିଟରେ ଠିଆ ହେଇ ପ୍ରଚାର କଲାବେଳେ ତାଙ୍କର ମେସେଜରେ ଆମକୁ ନୂଆ ନୂଆ ବିଷୟ ଶିଖିବାକୁ ମିଳେ। ଆଉ ଯୋଉମାନେ ପ୍ରଭୁଙ୍କୁ ଡରୁ ନାହାନ୍ତି, ସେମାନେ ପ୍ରଚାର କଲେ ନିଦ ଆସେ, ବିଜାର ଲାଗେ, ବାରମ୍ବାର ଆମେ ଘଣ୍ଟା ଆମେ ଦେଖୁ। ଆମେ କାହିଁକି ପରମେଶ୍ୱରଙ୍କୁ ଭୟ କରୁନାହାନ୍ତି ସେମାନେ। ଜ୍ଞାନର କଥା, ବୁଦ୍ଧିର କଥା ନାହିଁ। ଆମକୁ ଗୁପ୍ତ ବିଷୟ ଗୁଡ଼ିକ, ସେଇ ବାକ୍ୟକୁ ଏକା ପରମେଶ୍ୱର ଗୁପ୍ତରେ ପ୍ରକାଶ କରିବେ। ପ୍ରିୟମାନେ, ପ୍ରଭୁଙ୍କୁ ଭୟ କରିବାର ଆଶୀର୍ବାଦ ଗୁଡ଼ିକ, ଆମକୁ ପ୍ରଭୁଙ୍କୁ ଡରିବାଟା ଶିଖିବାର ଅଛି। ଆମେ ଦୁନିଆର ବିଷୟକୁ ଦେଖୁଛୁ। ଆମେ ଟିକେ ଜ୍ୱର ହେଇଗଲେ ସେ ଜ୍ୱରକୁ ଡରୁଛୁ, ଅଭାବ ହେଇଗଲେ ଅଭାବକୁ ଡରୁଛୁ, କିଏ ଆମ ବିରୁଦ୍ଧରେ ଉଠିଲେ ସେମାନଙ୍କୁ ଡରୁଛୁ। କାହିଁକି ଆମେ ଡରୁଛୁ? ପରମେଶ୍ୱରଙ୍କର ଭୟ ନାହିଁ। ପରମେଶ୍ୱରଙ୍କ ଭୟ ଯଦି ଥିବ, ତାହେଲେ ଏସବୁ ବିଷୟ ଗୁଡ଼ିକୁ ଆମେ ଡରିବୁ ନାହିଁ। ଆମେ ପ୍ରଭୁଙ୍କୁ ଡରିବାଟା ଶିଖିବାର ଅଛି। ଯେ ପ୍ରକାର ଗୀତ ରଚକ କହନ୍ତି, ହେ ବାଳକମାନେ ଆସ। ଆଜି ଚର୍ଚ୍ଚରେ ଡାକୁଛନ୍ତି, ଗୀତ ଶିଖାଉଛନ୍ତି, ଭଲ କଥା। ଆଜି ଚର୍ଚ୍ଚରେ ନାଚ ଶିଖାଉଛନ୍ତି, ଭଲ କଥା। ଆଜି ଚର୍ଚ୍ଚରେ ଅନେକ ବିଷୟ ଶିଖାଉଛନ୍ତି, ମାତ୍ର କଣ ଶିଖେଇବାର ଅଛି? ପ୍ରଭୁଙ୍କୁ ଡରିବାଟା। ପ୍ରଭୁଙ୍କୁ ଡରିବାଟା। ଯଦି ପ୍ରଭୁଙ୍କୁ ତୁମେ ଡରୁଛ, ତୁମେ ଚର୍ଚ୍ଚରେ ବସିକିନା ତୁମେ IPL ର ସ୍କୋର ଦେଖିବ। ତୁମେ କୁଆଡେ ପ୍ରଭୁଙ୍କୁ ତୁମେ ଡରୁଛ? ଚର୍ଚ୍ଚରେ ବସିକିନା ଆ ସହିତ ତୁମେ ଚାଟିଂ କରିବ, ତୁମେ ଫଟୋ ଉଠେଇବ ଏଠି ବସିକିନା, ଆଉ ଦେଖ ମୁଁ ଚର୍ଚ୍ଚରେ ଅଛି ବୋଲି ତୁମେ ପଠଉଛ। ତୁମେ ପ୍ରଭୁଙ୍କୁ ଡରୁଛ? ସେଟା ପ୍ରଭୁଙ୍କୁ ଡରବାର ସେଟା ଚିହ୍ନ ଚମତ୍କାର ଗୁଡ଼ିକ ସେଟା। ପ୍ରଭୁଙ୍କୁ ଡରିବାଟା ଶିଖନ୍ତୁ। ପ୍ରଭୁଙ୍କୁ ଭୟ କରିବା କଣ ଭୟ ସେଟା? ପ୍ରଭୁ ମୋର କ୍ଷତି କରିଦେବେ, ମତେ ବିନଷ୍ଟ କରିଦେବେ, ମତେ ଦରିଦ୍ର କରିଦେବେ, ସେ ଭୟ ନାହିଁ। ମୋର ଦ୍ୱାରା ମୋର ପରମେଶ୍ୱର ନିନ୍ଦିତ ହେବେ ନାହିଁ। ଏଇ ପ୍ରକାର ପୋଷାକ ପିନ୍ଧିଲେ ମୋ ପରମେଶ୍ୱରଙ୍କ ନାମ ବଦନାମ ହେବ, ମୁଁ ପିନ୍ଧିବି ନାହିଁ। ଏଇ ପ୍ରକାର କଥା କହିଲେ ମୋ ପରମେଶ୍ୱରଙ୍କ ନାମ ବଦନାମ ହେବ, ମୁଁ କରିବି ନାହିଁ। ଏଇ ପ୍ରକାର ବ୍ୟବହାର କଲେ ମୋ ପରମେଶ୍ୱରଙ୍କ ନାମ ବଦନାମ ହେବ, ମୁଁ କରିବି ନାହିଁ। ଏଇ ଭୟ ଆମର ଜୀବନରେ ଦରକାର ପ୍ରିୟମାନେ। ଆମେ ସ୍ୱର୍ଗ ସହିତ ଆମେ ଜଡ଼ିତ ହେଇକିନା ଆମେ ଅଛୁ ଆମେ। ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଭୟ କରିବାଟା ଶିଖିବାର ଅଛି। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା। ପ୍ରିୟମାନେ, ପ୍ରଭୁଙ୍କୁ ଭୟ କରିବା। ଆମମାନଙ୍କ ପରମେଶ୍ୱର ସେ ଭୟଯୋଗ୍ୟ ପରମେଶ୍ୱର ଅଟନ୍ତି। ସକଳ ମାନବ ଜାତି ପରମେଶ୍ୱରଙ୍କୁ ଭୟ କରିବେ, କାରଣ ସେ ପରମେଶ୍ୱର। ପ୍ରତ୍ୟେକ ଜାନୁ ତାଙ୍କ ଛାମୁରେ ନତ ହେବେ। ପ୍ରତ୍ୟେକ ଜାନୁ, ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ଯେ ପରମେଶ୍ୱର ବୋଲି ସ୍ୱୀକାର କରିବେ। ଆସନ୍ତୁ ଆମ ଜୀବନରେ, ଆମର ମଣ୍ଡଳୀରେ, ଆମର ପରିବାରରେ ପରମେଶ୍ୱରଙ୍କର ଭୟ ନିହାତି ଦରକାର ପ୍ରିୟମାନେ। ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ପରମେଶ୍ୱରଙ୍କର ଭୟ ନାହିଁ ସେମାନଙ୍କ ପାଖରେ। ସେମାନେ ପରମେଶ୍ୱରଙ୍କୁ ଡରୁନାହାନ୍ତି, ମନୁଷ୍ୟମାନଙ୍କୁ ଡରୁଛନ୍ତି। ମାତ୍ର ଆମେ ପରମେଶ୍ୱରଙ୍କୁ ଭୟ କରିବା। ସେ ଭୟଯୋଗ୍ୟ ପରମେଶ୍ୱର, ତାଙ୍କ ଛାମୁରେ କହିବା, ପ୍ରଭୁ ମୁଁ ତୁମକୁ ଡରୁଛି, ମୁଁ ତୁମକୁ ଭୟ କରୁଛି ପ୍ରଭୁ, ତୁମେ ମତେ ମାରିବ ବୋଲି ନାହିଁ ପ୍ରଭୁ, ମାତ୍ର ମୋ ଦ୍ୱାରା ତୁମେ ଅଗୌରବତ ହେଇଯିବ, ମୋ ଦ୍ୱାରା କାଳେ ତୁମେ ବଦନାମ ହେଇଯିବ, ସେ ଆମର ଭୟ ହେଉଛି। ପ୍ରିୟମାନେ, ଆମମାନଙ୍କ ଚାଲିଚଳନକୁ ସଜାଡ଼ିବା। ଯେ ପ୍ରକାର ପିତର କହିଲେ, ତୁମର ପ୍ରବାସ କାଳ ପରମେଶ୍ୱରଙ୍କ ଭୟରେ ତୁମେ ବିତାଅ। ପ୍ରଭୁଙ୍କୁ ଡରି ଡରି ବିତେଇବା ପ୍ରିୟମାନେ।